السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ହଜରତ ଉମର ରଜିଆତାଲାଙ୍କ ଖିଲାଫତ କାଳରେ ଘଟିଥିବା ଯୁଦ୍ଧର ଚର୍ଚ୍ଚା ଚାଲିଥିଲା। ସେହି କ୍ରମରେ ଆଜି ମୁଁ ୟର୍ମୁକ ଯୁଦ୍ଧର ଚର୍ଚ୍ଚା କରିବି। ୟର୍ମୁକ ଯୁଦ୍ଧ 15 ହିଜରିରେ ଘଟିଥିଲା ଅବା ଅନ୍ୟ କେତେକଙ୍କ ମତରେ ଦମିସ୍କ ବିଜୟ ପୂର୍ବରୁ ଅର୍ଥାତ୍ 13 ହିଜରିରେ ଲଢ଼ାଯାଇଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଉମର ରଜିଆତାଲାଙ୍କୁ ସର୍ବପ୍ରଥମେ ୟର୍ମୁକ ଯୁଦ୍ଧର ସୁସମାଚାର ମିଳିଥିଲା। ସେତେବେଳେ ହଜରତ ଆବୁବକର ରଜିଆତାଲାଙ୍କର ନିଧନ ହେବାକୁ 20 ଦିନ ବିତି ଯାଇଥିଲା। ଆଉ କେତେକଙ୍କ ମତରେ ଦମିସ୍କ ବିଜୟର ସୁସମାଚାର ପ୍ରଥମେ ମିଳିଥିଲା ଏବଂ ସାକ୍ଷ୍ୟଗୁଡ଼ିକରୁ ଏହା ହିଁ ପ୍ରତୀତ ହେଉଛି ବା ସଠିକ୍ ମନେ ହେଉଛି। ରୋମି ଦମିସ୍କ ଓ ହିମ୍ସରୁ ପରାଜିତ ହୋଇ ସୀମାବର୍ତ୍ତୀ ସହର ଅନ୍ତାକିଆ ପହଞ୍ଚିଲେ, ଯେଉଁ ସ୍ଥଳେ ହର୍କଲ ନିଜ ଚତୁରତା ଓ ସମ୍ମାନିତ ଦରବାରୀଙ୍କ ମତାମତ ତଲବ କଲା ଯେ ଆରବବାସୀ ଯେ କି ତୁମ ତୁଳନାରେ ଯୁଦ୍ଧ ସରଞ୍ଜାମ ଓ ଯୁଦ୍ଧ ଲଢ଼ିବାରେ ଅନଭିଜ୍ଞ ହେବା ସତ୍ତ୍ୱେ ତୁମ ଉପରେ କିପରି ତୁମ ଉପରେ ବିଜୟ ପ୍ରାପ୍ତ କରିନେଉଛନ୍ତି। ସେତେବେଳେ ସମସ୍ତ ମନ୍ତ୍ରିମଣ୍ଡଳ ଲଜ୍ଜାରେ ମୁଣ୍ଡ ନୁଆଇଁ ନେଲେ। କିନ୍ତୁ ଜଣେ ଅଭିଜ୍ଞ ପ୍ରାପ୍ତବୟସ୍କ ବୃଦ୍ଧ ବ୍ୟକ୍ତି କହିଲେ, ଆରବମାନେ ଆମ ଅପେକ୍ଷା ଚରିତ୍ରବାନ। ସେମାନେ ରାତ୍ର ସମୟରେ ପ୍ରଭୁଙ୍କ ଉପାସନା କରୁଛନ୍ତି ଏବଂ ଦିନବେଳା ଉପବାସ ରଖୁଛନ୍ତି। କାହା ଉପରେ ଅନ୍ୟାୟ ଅତ୍ୟାଚାର କରୁନାହାନ୍ତି। ପରସ୍ପର ସହିତ ସମଭାବାପନ୍ନ ଆଚରଣ ପ୍ରଦର୍ଶନ କରୁଛନ୍ତି। ଏହା ବିପରୀତ ଆମର ଅବସ୍ଥା ଏହିକି ଯେ ଆମେ ମଦ୍ୟପାନ କରୁଛେ, ଅପକର୍ମରେ ଲିପ୍ତ ରହିଛେ, ନିଜ ପ୍ରତିଜ୍ଞା ରକ୍ଷା କରୁନାହିଁ, ଅନ୍ୟମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ, ଯାହାଫଳରେ ସେମାନେ ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ଉତ୍ସାହ ଓ ଆତ୍ମବିଶ୍ୱାସର ସହିତ ସମ୍ପାଦନ କରୁଛନ୍ତି, କିନ୍ତୁ ଆମ କାର୍ଯ୍ୟରେ ସାହସ ଓ ଦାମ୍ଭିକତାର ସ୍ଥାନ ଖାଲି ରହିଯାଇଛି। କେସର ସିରିଆରୁ ପଳାୟନ କରିବାର ମନସ୍ଥ କରିନେଇଥିଲା, କିନ୍ତୁ ଖ୍ରୀଷ୍ଟଧର୍ମୀ ଚିତ୍କାରକାରୀ ଦଳ ଦଳ ହୋଇ ଆସି ତାଙ୍କ ନିକଟରେ ନିବେଦନ କଲେ, ଯଦ୍ୱାରା କେସରର ସ୍ୱାଭିମାନତାକୁ ଧକ୍କା ଦେଲା ଏବଂ ସେ ନିଜର ସମସ୍ତ ସାମର୍ଥ୍ୟ ବିନିଯୋଗ କରି କୁସ୍ତୁନ୍ତୁନିଆ, ଆର୍ମାନିଆ, ଆନ୍ତାକିଆ ଆଦି ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରତ୍ୟେକ ସ୍ଥାନକୁ ଆଦେଶ ପ୍ରେରଣ କରିଦେଲା ଯେ ସମସ୍ତ ସେନାବାହିନୀ ଆନ୍ତାକିଆରେ ଏକ ଧାର୍ଯ୍ୟ ତାରିଖରେ ହାଜର ହୋଇଯାଆନ୍ତୁ। ସମସ୍ତ ଜିଲ୍ଲାର ହାକିମମାନଙ୍କୁ ପତ୍ର ପ୍ରେରଣ କରିଦେଲା ଯେ ଯେତେ ମାତ୍ରାରେ ଯେଉଁ ସ୍ଥଳୁ ଲୋକେ ମିଳୁଛନ୍ତି ସେ ସମସ୍ତଙ୍କୁ ଏକାଠି କରି ଏଠାକୁ ପଠାଅ। ଏହି ନିର୍ଦ୍ଦେଶନାମା ପରେ ଚତୁଃପାର୍ଶ୍ୱରୁ ଲୋକମାନଙ୍କର ତୋଫାନ ମାଡ଼ି ଆସିଲା। ଯେତେବେଳେ ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କୁ ଏହି ବିଶାଳ ସୈନ୍ୟ ଦଳ ଯୁଦ୍ଧ ପ୍ରସ୍ତୁତିର ସୂଚନା ମିଳିଲା, ଏହି ବିଶାଳ ସୈନ୍ୟ ଦଳଙ୍କର ଯୁଦ୍ଧ ପ୍ରସ୍ତୁତିର ସୂଚନା ମିଳିଲା, ସେତେବେଳେ ଆପଣ ବେଶ ପ୍ରଭାବଶାଳୀ ଅଭିଭାଷଣ ଦେଲେ ଏବଂ ନିଜ ପ୍ରମୁଖ ନେତାମାନଙ୍କ ଠାରୁ ପରାମର୍ଶ ଲୋଡ଼ିଲେ। ୟଜିଦ୍ ବିନ୍ ଅବୁ ସୁଫିଆନ ରାୟ ଦେଲେ କି ମହିଳା ଓ ପିଲାମାନଙ୍କୁ ସହରରେ ଛାଡ଼ି ଆମେ ସହର ବାହାରେ ସୈନ୍ୟସଜ୍ଜା କରିବା। ଏଥିରେ ସରହବିଲ ବିନ୍ ହସନା କହିଲେ, ସହରବାସୀ ତ ଖ୍ରୀଷ୍ଟଧର୍ମୀ ଅଟନ୍ତି, ତେଣୁ ସମ୍ଭବତଃ ସେମାନେ ଈର୍ଷାପରାୟଣ ହୋଇ ଆମ ପିଲାଛୁଆଙ୍କୁ ଧରି କେସରଙ୍କ ହାତରେ ଟେକିଦେବେ ଅବା ନିଜେ ସେମାନଙ୍କୁ ହତ୍ୟା କରିଦେବେ। ତୁମେ ସେମାନଙ୍କ ବିରୁଦ୍ଧରେ ଛିଡ଼ା ହୋଇଯାଅ। ହଜରତ ଅବୁ ଉବେଦା ରଜିୟଲ୍ଲାହୁ କହିଲେ, ତାହାର ଯୋଜନା ଏହିକି ଯେ ଆମେ ସହରରୁ ଖ୍ରୀଷ୍ଟଧର୍ମୀଙ୍କୁ ବହିଷ୍କାର କରିଦେବା, ତେବେ ଯାଇ ଆମ ପିଲାଛୁଆ ସୁରକ୍ଷିତ ରହିବେ ଏବଂ ଏପରି ସେମାନେ ବିଦ୍ରୋହ ଆରମ୍ଭ କରି ନ ଦିଅନ୍ତୁ। ହଜରତ ଅବୁ ଉବେଦା ରଜିୟଲ୍ଲାହୁ କହିଲେ, ଖ୍ରୀଷ୍ଟଧର୍ମୀମାନଙ୍କୁ ସହରରୁ ବହିଷ୍କାର କରିଦେବା ଉକ୍ତିରେ ସରହବିଲ କହିଲେ, ଏପରି ତ ପ୍ରତିଜ୍ଞା ଭଙ୍ଗ ହେବ। ସେମାନଙ୍କ ସହିତ ଆମେ ଯେଉଁ ପ୍ରତିଜ୍ଞା କରିଛେ ତାହା କ୍ଷୁଣ୍ଣ ହେବ। ସେତେବେଳେ ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କୁ ସଙ୍ଗେ ସଙ୍ଗେ ନିଜ ଭୁଲ ହୃଦୟଙ୍ଗମ ହୋଇଯାଇଥିଲା ଏବଂ ସେ ଏହାକୁ ସ୍ୱୀକାର କରିଥିଲେ। କିନ୍ତୁ ଏହି ନିଷ୍ପତ୍ତି ଶେଷ ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବୈଠକର ସାଧାରଣ ଉପସ୍ଥିତି ଏହି ମତ ପ୍ରକାଶ କରିଥିଲେ ଯେ ହିମ୍ସରେ ରହି ସେନା ସହାୟତାର ଅପେକ୍ଷା କରିବା, ଅର୍ଥାତ୍ ଖଲିଫାଙ୍କ ଦରବାରରୁ ଯେଉଁ ସେନା ଆମ ସହାୟତା ପାଇଁ ଆସୁଛି ତାହାର ଆମେ ଅପେକ୍ଷା କରିବା। ଏଥିରେ ହଜରତ ଅବୁ ଉବେଦା ରଜିୟଲ୍ଲାହୁ କହିଲେ, ଏତେ ସମୟ କାହିଁ? ବର୍ତ୍ତମାନ ଆମର ଅବସ୍ଥା ଏପରି ଯେ ଆମେ ସର୍ବସାଧାରଣଙ୍କ ସୁରକ୍ଷା ଭାର ବହନ କରିପାରିବା ନାହିଁ। ଶେଷରେ ଏହି ନିଷ୍ପତ୍ତି ନିଆଗଲା ଯେ ଆମେ ଦମିସ୍କ ଚାଲିଯିବା, ଯେଉଁ ସ୍ଥଳେ ହଜରତ ଖାଲିଦ ରଜିୟଲ୍ଲାହୁ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ଆରବ ସୀମା ନିକଟବର୍ତ୍ତୀ ମଧ୍ୟ ରହିଛି। ଏଥିଅନ୍ତେ ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କ ଆଦେଶ କ୍ରମେ ସହରବାସୀଙ୍କ ସୁରକ୍ଷା ନିମନ୍ତେ ଆଦାୟ କରାଯାଇଥିବା ଟିକସ ବା କର, ଯାହାକି ଲକ୍ଷାଧିକ ଟଙ୍କାର ଥିଲା, ସେମାନଙ୍କୁ ଅର୍ଥାତ୍ ସହରବାସୀଙ୍କୁ ଫେରସ୍ତ କରିଦିଆଗଲା। ଏହାର ଗଭୀର ପ୍ରଭାବ ଖ୍ରୀଷ୍ଟଧର୍ମୀ ଓ ୟହୁଦୀମାନଙ୍କ ଉପରେ ପଡ଼ିଥିଲା। ୟହୁଦୀମାନଙ୍କ ଉପରେ ଏହାର ଏଭଳି ପ୍ରଭାବ ପଡ଼ିଲା ଯେ ସେମାନେ କହିଲେ, ତୌରାତର ରାଣ ଯେପର୍ଯ୍ୟନ୍ତ ଆମେ ଜୀବିତ ରହିଛୁ କେସର ହିମ୍ସକୁ ଅଧିକାର କରିପାରିବ ନାହିଁ। ଏଥିଅନ୍ତେ ସେମାନେ ସହରର ଦ୍ୱାର ବନ୍ଦ କରିଦେଲେ ଏବଂ ପ୍ରତ୍ୟେକ ସ୍ଥଳେ ପ୍ରହରା ଦେବାର ଆୟୋଜନ କଲେ। ହଜରତ ଅବୁ ଉବେଦା ରଜିୟଲ୍ଲାହୁ କେବଳ ହିମ୍ସବାସୀଙ୍କ ସହିତ ଏହି ଆଚରଣ ପ୍ରଦର୍ଶନ କରିନଥିଲେ, ଅର୍ଥାତ୍ ସେମାନଙ୍କ ଟିକସ ଓ କର ଯାହାକି ସେମାନଙ୍କଠାରୁ ଆଦାୟ କରାଯାଇଥିଲା ସେହିମାନଙ୍କୁ ହିଁ ଫେରସ୍ତ କରିନଥିଲେ, ବରଂ ସେ ଯେଉଁ ସବୁ ଜିଲ୍ଲା ବିଜୟ କରି ନେଇଥିଲେ ପ୍ରତ୍ୟେକ ସ୍ଥାନର ମୁଖିଆଙ୍କୁ ପତ୍ର ପ୍ରେରଣ କରିଦେଲେ ଯେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଯେତେ ପରିମାଣର ଅର୍ଥ ଆଦାୟ କରିଛ ତାହା ସେମାନଙ୍କୁ ଫେରସ୍ତ କରିଦିଅ। ଆହୁରି ବର୍ଣ୍ଣନା ମିଳୁଛି ଯେ ଏଥି ସଂକ୍ରାନ୍ତରେ ହଜରତ ଉମର ରଜିୟଲ୍ଲାହୁଙ୍କ ପରାମର୍ଶ ଲୋଡ଼ାଯାଇଥିଲା ଏବଂ ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ନିର୍ଦ୍ଦେଶ ପ୍ରେରଣ କରିଥିଲେ ଯେ ଯଦି ତୁମେ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିପାରୁନାହଁ, ତେବେ ତାଙ୍କଠାରୁ ଯେଭଳି କର ଅବା ଟିକସ ଆଦାୟ କରିଛ ସେ ସବୁ ସେମାନଙ୍କୁ ଫେରସ୍ତ କରିଦିଅ। ଏବଂ ମନେ ରଖ, ବିଜୟ ବା ପରାଜୟ ସେନାର ସଂଖ୍ୟାଧିକ ଅବା ସଂଖ୍ୟା ଲଘୁ ଉପରେ ନିର୍ଭରଶୀଳ ନୁହେଁ। ଅବୁ ଉବେଦା ରଜିୟଲ୍ଲାହୁ ଦମିସ୍କ ପହଞ୍ଚି ସମସ୍ତ ଅଫିସରମାନଙ୍କୁ ଏକତ୍ରିତ କଲେ ଏବଂ ସେମାନଙ୍କ ସହିତ ଆଲୋଚନା କଲେ। ୟଜିଦ୍ ବିନ୍ ଅବୁ ସୁଫିଆନ ସହର ସରହବିଲ ବିନ୍ ହସନା, ମାଜ ବିନ୍ ଜବଲ ସଭିଏଁ ବିପରୀତ ରାୟ ଦେଲେ। ଏତିକି ବେଳେ ଉମରୋ ବିନ୍ ଆସଙ୍କ ସନ୍ଦେଶବାହକ ପତ୍ର ନେଇ ଆସି ପହଞ୍ଚିଲେ, ଯେଉଁଥିରେ ଲେଖାଥିଲା ଯେ ରୋମୀମାନଙ୍କ ଆଗମନ ଯୋଗୁଁ ପ୍ରଚଣ୍ଡ ଉନ୍ମାଦନ ସୃଷ୍ଟି ହୋଇଯାଇଛି ଏବଂ ହିମ୍ସକୁ ଛାଡ଼ି ଚାଲି ଆସିବା ବହୁତ ବଡ଼ ଭୁଲ ହେଲା। ଏଥି ଉତ୍ତାରୁ ହଜରତ ଅବୁ ଉବେଦା ରଜିୟଲ୍ଲାହୁ ଲେଖିଲେ, ହିମ୍ସ ଆମେ ଭୟଭୀତ ହୋଇ ଛାଡ଼ିନାହୁଁ, ବରଂ ସେଥିରେ ଉଦ୍ଦେଶ୍ୟ ଏହା ଥିଲା ଶତ୍ରୁ ସୁରକ୍ଷିତ ସ୍ଥାନରୁ ବାହାରି ଆସୁ ଏବଂ ଇସଲାମୀୟ ସେନା ଯେ କି ଭିନ୍ନ ଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବାଣ୍ଟି ହୋଇ ରହିଛନ୍ତି, ଏକତ୍ରିତ ହୋଇଯାଆନ୍ତୁ, ଯଦ୍ୱାରା ସେମାନେ ଶତ୍ରୁର ସଠିକ୍ ରୂପେ ମୁକାବିଲା କରିପାରିବେ। ଏହା ମଧ୍ୟ ପତ୍ରରେ ଉଲ୍ଲେଖ ରହିଥିଲା ଯେ ତୁମେ ନିଜ ସ୍ଥାନରେ ଅଟକି ରୁହ, ଆମେ ଆସି ତୁମ ସହିତ ସମ୍ମିଳିତ ହୋଇଯିବୁ। ଯେତେବେଳେ ହଜରତ ଅବୁ ଉବେଦା ରଜିୟତାଲା ହଜରତ ଉମର ରଜିୟତାଲାଙ୍କୁ ସମସ୍ତ ପରିସ୍ଥିତି ଲେଖି ପ୍ରେରଣ କଲେ, ସେତେବେଳେ ହଜରତ ଉମର ରଜିୟତାଲା ଏହା ଶୁଣି କି ମୁସଲମାନମାନେ ରୋମୀମାନଙ୍କୁ ଭୟ କରି ପଛଘୁଞ୍ଚା ଦେଇଛନ୍ତି, ଅତ୍ୟନ୍ତ ମର୍ମାହତ ହେଲେ। ଆପଣଙ୍କୁ ଦୁଃଖ ଲାଗିଲା, ଆପଣ ମ୍ରିୟମାଣ ହୋଇପଡ଼ିଲେ। ପ୍ରତି ଉତ୍ତରରେ ଆପଣ ଲେଖିଲେ, ମୁଁ ଆପଣମାନଙ୍କ ସହାୟତା ସକାଶେ ସईଦ ବିନ୍ ଆଜକୁ ପ୍ରେରଣ କରୁଛି। ହଜରତ ଅବୁ ଉବେଦା ଦମିସ୍କରେ ପହଞ୍ଚିଥିଲେ ଯେ ଉମର ବିନ୍ ଆଜଙ୍କ ତରଫରୁ ଅର୍ଦନରେ ବିଦ୍ରୋହ ସୃଷ୍ଟି ହେବାର ସୂଚନା ମିଳିଲା। ବସ୍ତୁତଃ ପରଦିନ ହଜରତ ଅବୁ ଉବେଦା ରଜିୟତାଲା ଅର୍ଦନ ଅଭିମୁଖେ ସୀମାବର୍ତ୍ତୀ ଅଞ୍ଚଳ ୟର୍ମୁକରେ ପହଞ୍ଚିଗଲେ। ସେହି ଅଞ୍ଚଳର ପଶ୍ଚାତ ଭାଗର ଆରବ ସୀମା ନିକଟବର୍ତ୍ତୀ ଥିଲା। ଉକ୍ତ ସ୍ଥାନଟି ବିସ୍ତୀର୍ଣ୍ଣ ଖୋଲା ପଡ଼ିଆ ଥିବା ଯୋଗୁଁ ଯୁଦ୍ଧ ଆବଶ୍ୟକତା ଅନୁଯାୟୀ ଦରକାର ବେଳେ ପଛଘୁଞ୍ଚା ଦେବା ମଧ୍ୟ ସହଜ ଥିଲା। ଯେତେବେଳେ ମୁସଲମାନମାନେ ରୋମୀମାନଙ୍କ ଯୁଦ୍ଧ ପ୍ରସ୍ତୁତି ପ୍ରସଙ୍ଗରେ ଖବର ପାଇଲେ, ସେତେବେଳେ ସେମାନେ ବିଚଳିତ ହୋଇଗଲେ। ଏହି ପରିସ୍ଥିତିରେ ହଜରତ ଅବୁ ଉବେଦା ରଜିୟତାଲା ପୁନଃ ହଜରତ ଉମର ରଜିୟତାଲାଙ୍କ ନିକଟକୁ ପତ୍ର ପ୍ରେରଣ କଲେ। ହଜରତ ଉମର ରଜିୟତାଲା ସମସ୍ତ ଅନସାର ଓ ପ୍ରବାସକାରୀଙ୍କୁ ଏହି ଏକତ୍ରିତ କରି ଏହି ପତ୍ର ଶୁଣାଇଲେ। ଏଥିରେ ସମସ୍ତ ସାହାବାମାନେ କାନ୍ଦି ପକାଇଲେ। ସେମାନେ କହିଲେ, ହେ ଅମିରୁଲ ମୁମିନିନ, ଆମକୁ ଅନୁମତି ପ୍ରଦାନ କରନ୍ତୁ ଯେ ଆମେ ନିଜ ଭାଇମାନଙ୍କ ସକାଶେ ନିଜ ପ୍ରାଣର ଆହୁତି ଦେବୁ। ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ ଏହି ପରାମର୍ଶ ଦେଲେ ଯେ ହଜରତ ଉମର ରଜିୟତାଲା ସେନାଧ୍ୟକ୍ଷ ହୋଇ ସାହାବାମାନଙ୍କ ସାଥିରେ ରଣଭୂମିକୁ ପ୍ରସ୍ଥାନ କରିବା ଉଚିତ। କିନ୍ତୁ ଅନ୍ୟ ସାହାବାମାନେ ଏହି ପ୍ରସ୍ତାବର ପ୍ରତ୍ୟାଖ୍ୟାନ କଲେ। ଶେଷରେ ଏହି ନିଷ୍ପତ୍ତି ସ୍ୱୀକୃତି ପାଇଲା ଯେ ସହାୟତା ଦଳ ପ୍ରେରଣ କରି ଦିଆଯାଉ। ସେତେବେଳ ସୁଦ୍ଧା ଶତ୍ରୁ ୟର୍ମୁକ ଠାରୁ ମାତ୍ର 3-4 ମିଲ ଦୂରରେ ରହିଥିଲା ଏବଂ ସାହାଯ୍ୟ ପହଞ୍ଚିବା ଅସମ୍ଭବ ଥିଲା। ମୁସଲମାନମାନଙ୍କ ସାହାଯ୍ୟ ପହଞ୍ଚିବା ଅସମ୍ଭବ ଥିଲା। ହଜରତ ଉମର ରଜିୟତାଲା ଏକ ଅତି ପ୍ରଭାବଶାଳୀ ଅଭିଭାଷଣ ଲେଖି ପ୍ରେରଣ କଲେ ଏବଂ ସନ୍ଦେଶବାହକକୁ କହିଲେ, ତୁମେ ନିଜେ ଯାଇ ସ୍ୱୟଂ ସେନାର ପ୍ରତି ଧାଡ଼ିରେ ଛିଡ଼ା ହୋଇ ପତ୍ର ପାଠ କରି ସେମାନଙ୍କୁ ଶୁଣାଇବ। ଏକଥା ମଧ୍ୟ କହିବ ଯେ ଉମର ତୁମ ସମସ୍ତଙ୍କୁ ସଲାମ କହିଛନ୍ତି। ସେ କହିଲେ, ହେ ମୁସଲମାନ ବୀର ସୈନିକମାନେ, ନିସ୍ୱାର୍ଥପର ଭାବରେ ଶତ୍ରୁର ମୁକାବିଲା କର ଏବଂ ସେମାନଙ୍କ ଉପରେ ସିଂହ ପରି ଝମ୍ପା ମାର ଏବଂ ଖଣ୍ଡାରେ ଶତ୍ରୁର ଖପୁରି ଉଡ଼ାଇ ଦିଅ। ସେମାନେ ତୁମମାନଙ୍କ ନିକଟରେ ପିମ୍ପୁଡ଼ି ସଦୃଶ ତୁଚ୍ଛ ଦୃଶ୍ୟମାନ ହେବା ଉଚିତ। ସେମାନଙ୍କ ସଂଖ୍ୟାଧିକତା ତୁମକୁ ଭୟଭୀତ କରି ନ ଦେଉ। ତୁମମାନଙ୍କୁ ଯେଉଁ ସାହାଯ୍ୟ ଦଳ ଏପର୍ଯ୍ୟନ୍ତ ମିଳିନାହିଁ, ସେଥିପାଇଁ ତୁମେମାନେ ବିଚଳିତ କି ମନଉଣା କର ନାହିଁ। ଯେଉଁଦିନ ସନ୍ଦେଶବାହକ ରଣକ୍ଷେତ୍ରରେ ପହଞ୍ଚିଲେ, ଭାଗ୍ୟବଶତଃ ସେହିଦିନ ସईଦ ବିନ୍ ଆମିର ମଧ୍ୟ 1000 ସୈନ୍ୟ ଦଳ ସହିତ ମୁସଲମାନମାନଙ୍କ ସହିତ ସାମିଲ ହୋଇଯାଇଥିଲେ। ଏତଦ୍ୱାରା ମୁସଲମାନମାନଙ୍କୁ ବହୁତ ଶକ୍ତି ମିଳିଥିଲା, ଯଦ୍ୱାରା ସେମାନେ ଅତ୍ୟନ୍ତ ଦୃଢ଼ତାର ସହିତ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କଲେ। ମାଜ ବିନ୍ ଜବଲ ଯେ ବଡ଼ ଉଚ୍ଚ ପାହ୍ୟାର ସାହାବୀ ଥିଲେ, ସେ ମେମନାର ହାକିମ ପଦରେ ମୁତୟନ ହୋଇଥିଲେ। କବାସ ବିନ୍ ଅସିମ କୁ ମେସରା ଓ ହାସିମ ବିନ୍ ଉତବାଙ୍କୁ ପଦାତିକଙ୍କ ଅଫିସର ମୁତୟନ କରାଯାଇଥିଲା। ନିଜ ଆରୋହୀମାନଙ୍କୁ ହଜରତ ଅବୁ ଉବେଦା ଚାରି ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଦଳ ନିଜ ସାଥିରେ ରଖିଥିଲେ, ବାକି ଦଳକୁ କେସ୍ ବିନ୍ ହବୀରା ବିନ୍ ମସରୁକ, ଉମରୋ ବିନ୍ ତୁଫେଲଙ୍କୁ ମୁତୟନ କରିଥିଲେ। ଏହି ତିନି ଜଣ ସମସ୍ତ ଆରବମାନଙ୍କ ମଧ୍ୟରୁ ମହାନ ବୀର ଯୋଦ୍ଧା ଥିଲେ। ଏଥିଯୋଗୁଁ ସେମାନେ ଫାରସୁଲ ଆରବ ବୋଲାଉଥିଲେ। ଅତଏବ ଉଭୟ ଦଳ ପରସ୍ପରର ମୁହାଁମୁହିଁ ହେଲେ। ରୋମୀମାନଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ ଥିଲା, ଯେ କି 24 ଗୋଟି ଧାଡ଼ିରେ ଦଣ୍ଡାୟମାନ ରହିଥିଲେ। ସେମାନଙ୍କ ସମ୍ମୁଖରେ ସେମାନଙ୍କ ଧର୍ମଗୁରୁ ସଲିବ ଅର୍ଥାତ୍ କ୍ରୁଶ ଧରି ସେମାନଙ୍କୁ ଉତ୍ତେଜିତ କରୁଥିଲେ। ପ୍ରାରମ୍ଭିକ ସଂଘର୍ଷ ପରେ ପ୍ରଥମ ଦିନ ରୋମୀମାନେ ପରାଜିତ ହୋଇଥିଲେ। ଖ୍ରୀଷ୍ଟ ଧର୍ମ ଧର୍ମଗୁରୁଙ୍କୁ ବତ୍ରିକ କୁହନ୍ତି, ଯେ ଏକାକୀ ଲଢ଼ିବାକୁ ଚାହୁଁଥିଲେ। ମେସରା ବିନ୍ ମସରୁକ ଘୋଡ଼ା ବଢ଼ାଇଲେ, କିନ୍ତୁ ଯେହେତୁ ହରିଫ ଅର୍ଥାତ୍ ପ୍ରତିଦ୍ୱନ୍ଦ୍ୱୀ ଅତ୍ୟନ୍ତ ଯୁବାବସ୍ଥାରେ ଓ ସୁସ୍ଥ ସବଳ ଥିଲା, ଖାଲିଦ ରୋକିଦେଲେ ଏବଂ କୈସ୍ ବିନ୍ ହୁଏରା ଆଡ଼କୁ ଚାହିଁଲେ। ସେ ଏହି କବିତା ପାଠ କରୁଥିଲେ ଏବଂ ପାଠ କରି କରି ଆଗକୁ ଅଗ୍ରସର ହେଲେ। କୈସ୍ ଏଭଳି ଝମ୍ପା ମାରିଲେ ଯେ ବତ୍ରିକ ନିଜ ଅସ୍ତ୍ର ମଧ୍ୟ ସଜାଡ଼ି ପାରିଲା ନାହିଁ ଏବଂ ତାହାର ପ୍ରହାର ମୁଣ୍ଡ ଉପରେ ପଡ଼ିଲା ଏବଂ ଗଳା ଛେଦ କରି ପାର କରିଗଲା। ବତ୍ରିକ ଟଳମଳ ହୋଇ ଅଶ୍ୱ ଉପରୁ ଭୂମିରେ ପଡ଼ିଗଲା। ଏଥିସହିତ ମୁସଲମାନମାନେ ଅଲ୍ଲାହୁ ଆକବରର ସ୍ଲୋଗାନ ଦେଲେ। ଖାଲିଦ କହିଲେ, ଆମ ଶୁଭ ବେଳା ଆରମ୍ଭ ହୋଇଯାଇଛି, ଆଗକୁ ପ୍ରଭୁ ଚାହିଁଲେ ବିଜୟ ଆମର ହିଁ ହେବ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଖାଲିଦଙ୍କ ସାଥିରେ ଥିବା ଆରୋହୀ ଅଫିସରମାନଙ୍କ ମୁକାବିଲା ପାଇଁ ଭିନ୍ନ ଭିନ୍ନ ସୈନିକ ପ୍ରେରଣ କଲେ, କିନ୍ତୁ ସେ ସଭିଏଁ ନିପାତିତ ହେଲେ, ନିହତ ହେଲେ। ସେଦିନ ଏଥିରେ ଯୁଦ୍ଧ ସମାପ୍ତ ଘଟିଥିଲା। ପରବର୍ତ୍ତୀ ଦିନ ରୋମୀମାନେ ଧନରତ୍ନର ପ୍ରଲୋଭନ ଦେଖାଇ ସନ୍ଧି କରିବା ପାଇଁ ନିଜ ଦୂତ ପ୍ରେରଣ କରିଥିଲେ। ଯେଉଁ ସନ୍ଦେଶବାହକ ଆସିଥିଲା ଖ୍ରୀଷ୍ଟଧର୍ମୀଙ୍କ ତରଫରୁ ମୁସଲମାନ ଆଡ଼କୁ, ତାଙ୍କ ନାମ ଜାରିଜ ଥିଲା। ଉର୍ଦ୍ଦୁ ଜୀବନୀ ଲେଖାଳିମାନେ ଜାରିଜ ଲେଖିଛନ୍ତି, କିନ୍ତୁ ଆରବୀ ପୁସ୍ତକରେ ତାହାର ନାମ ଜରାଜା ବର୍ଣ୍ଣନା ରହିଛି। ଯେତେବେଳେ ଦୂତ ମୁସଲମାନମାନଙ୍କ ଶିବିରରେ ପହଞ୍ଚିଲା, ସେତେବେଳେ ମୁସଲମାନମାନେ ମଗରିବ ନମାଜ ପାଠ କରୁଥିଲେ। ଉକ୍ତ ଦୂତ ଜଣକ ମୁସଲମାନମାନଙ୍କର ନମାଜରେ ମଗ୍ନତା, ଶିଷ୍ଟତା, ଶାଳୀନତା ଦେଖି ଆଚମ୍ବିତ ଓ ସ୍ତବ୍ଧ ରହିଗଲା। ନମାଜ ପରେ ସେ ହଜରତ ଅବୁ ଉବେଦା ରଜିୟତାଲାଙ୍କୁ କିଛି ପ୍ରଶ୍ନ କଲା। ଉଦାହରଣ ସ୍ୱରୂପ, ଆପଣମାନେ ଈସା ମସିଙ୍କ ପରିପ୍ରେକ୍ଷୀରେ କି ଆସ୍ଥା ପୋଷଣ କରୁଛନ୍ତି? ଏଥି ଉତ୍ତାରୁ ହଜରତ ଅବୁ ଉବେଦା ରଜିୟତାଲା ସୁରେ ଆଲେ ଇମରାନର ଏହି ପଙ୍କ୍ତି ପାଠ କରିଥିଲେ, ଇନ୍ନା ମସଲା ଈସା ଇନ୍ଦଲ୍ଲାହି କମସଲି ଆଦମ ଖଲକହୁ ମିନ୍ ତୁରାବିନ୍ ସୁମ୍ମା କାଲା ଲହୁ କୁନ୍ ଫୟକୁନ୍। ଅର୍ଥାତ୍ ବାସ୍ତବରେ ଅଲ୍ଲାହଙ୍କ ନିକଟରେ ଈସାଙ୍କ ଅବସ୍ଥା ଆଦମଙ୍କ ଅବସ୍ଥା ସଦୃଶ। ତାହାଙ୍କୁ ଶୁଷ୍କ ମୂର୍ତ୍ତିକାରୁ ସୃଷ୍ଟି କଲେ, ତତ୍ପରେ ସେ ତାଙ୍କ ସମ୍ବନ୍ଧରେ କହିଲେ, ହୋଇଯାଅ, ଏବଂ ସେ ହୋଇଗଲା। ସେଥିଅନ୍ତେ ସୁରେ ନିସାର ପଙ୍କ୍ତି ନମ୍ବର 172 ଓ 173 ପାଠ କରିଥିଲେ। ଅର୍ଥାତ୍ ୟା ଆହଲଲ କିତାବି ଲା ତଗଲୁ ଫି ଦୀନିକୁମ୍ ୱଲା ତକୁଲୁ ଅଲଲ୍ଲାହି ଇଲଲ ହକ୍ ଇନ୍ନମଲ ମସିହୁ ଈସା ଇବ୍ନ ମରିୟମା ରସୁଲୁଲ୍ଲାହି ୱ କଲିମତୁହୁ ଅଲକାହା ଇଲା ମରିୟମା ୱ ରୁହୁମ୍ ମିନହୁ ଫାମିନୁ ବିଲ୍ଲାହି ୱ ରସୁଲିହି ୱଲା ତକୁଲୁ ସଲାସା ଇନତହୁ ଖୈରଲ ଲକୁମ୍ ଇନ୍ନମଲ୍ଲାହୁ ଇଲାହୁନ୍ ୱାହିଦ ସୁବହାନହୁ ଅନ୍ ୟକୁନା ଲହୁ ୱଲଦୁନ୍ ଲହୁ ମା ଫିସ୍ ସମାୱାତି ୱ ମା ଫିଲ୍ ଅର୍ଜ ୱକଫା ବିଲ୍ଲାହି ୱକୀଲା। ଲନ୍ ୟସ୍ତନକିଫଲ ମସିହୁ ଅନ୍ ୟକୁନା ଅବଦଲ ଲିଲ୍ଲାହି ୱଲଲ ମଲାଇକତୁଲ ମୁକର୍ରବୁନ୍ ୱମନ୍ ୟସ୍ତନକିଫ ଅନ୍ ଇବାଦତିହି ୱ ୟସ୍ତକବିର ଫସାୟହଶୁରୁହୁମ୍ ଇଲାଇହି ଜମିଆ। ଅର୍ଥାତ୍ ହେ ଗ୍ରନ୍ଥଧାରୀମାନେ, ତୁମେମାନେ ନିଜ ଧର୍ମ ସଂକ୍ରାନ୍ତରେ ଅତିରଞ୍ଜିତ କର ନାହିଁ ଏବଂ ଅଲ୍ଲାହଙ୍କ ସମ୍ବନ୍ଧରେ ସତ୍ୟ ଭିନ୍ନ ଅନ୍ୟ କିଛି କୁହ ନାହିଁ। ବାସ୍ତବରେ ମରିୟମ ନନ୍ଦନ ମସିହ ଈସା ଅଲ୍ଲାହଙ୍କର କେବଳ ଜଣେ ରସୁଲ ଥିଲେ ଏବଂ ତାହାଙ୍କର ଏକ ସୁସମାଚାର ଦାତା ଥିଲେ, ଯାହା ସେ ମରିୟମଙ୍କ ପ୍ରତି ଅବତୀର୍ଣ୍ଣ କରିଥିଲେ ଏବଂ ସେ ତାହାଙ୍କ ତରଫରୁ ଏକ କରୁଣା ଥିଲେ। ତେଣୁ ତୁମେମାନେ ଅଲ୍ଲାହ ଓ ତାହାଙ୍କର ସମସ୍ତ ରସୁଲଙ୍କ ଉପରେ ବିଶ୍ୱାସ କର ଓ ଅଲ୍ଲାହ ତିନି ଜଣ ବୋଲି କୁହ ନାହିଁ। ଏଥିରୁ ନିବୃତ୍ତ ରୁହ, ଏହା ତୁମମାନଙ୍କ ପକ୍ଷରେ ଉତ୍ତମ ହେବ। ଅଲ୍ଲାହ ହିଁ ଏକମାତ୍ର ଉପାସ୍ୟ, ତାହାଙ୍କର କୌଣସି ସନ୍ତାନ ହେଉ, ଏହା ତାହାଙ୍କ ମହିମାର ପ୍ରତିକୂଳ। ଯାହା କିଛି ଆକାଶରେ ଅଛି ଏବଂ ଯାହା କିଛି ପୃଥିବୀରେ ଅଛି, ସେ ସବୁ ତାହାଙ୍କର ଏବଂ ଅଲ୍ଲାହଙ୍କର ସୁରକ୍ଷା ବାହାରେ ଅନ୍ୟ କାହାରି ସୁରକ୍ଷାର ଆବଶ୍ୟକତା ନାହିଁ। ମସିହ ଅଲ୍ଲାହଙ୍କର ଜଣେ ଭକ୍ତ ହୋଇଥିବା ବିଷୟ ତାଙ୍କୁ ଆଦୌ ଖରାପ ଲାଗିବ ନାହିଁ ଏବଂ ଅଲ୍ଲାହଙ୍କର ସାମୀପ୍ୟ ଲାଭ କରିଥିବା ଦେବଦୂତମାନେ ମଧ୍ୟ ଏହାକୁ ଖରାପ ଭାବିବେ ନାହିଁ ଏବଂ ଯେଉଁ ଲୋକମାନେ ତାହାଙ୍କର ଉପାସନା କରିବାକୁ ଖରାପ ମନେ କରନ୍ତି ଓ ଗର୍ବ କରନ୍ତି, ଏ ସମସ୍ତଙ୍କୁ ସେ ଅଲ୍ଲାହ ନିଜ ସମୀପରେ ନିଶ୍ଚୟ ଏକତ୍ରିତ କରିବେ। ଏହି ପଙ୍କ୍ତିମାନ ଶୁଣିବା ପରେ ଉକ୍ତ ଦୂତ ଜଣକ ଏହି କଥା କହିଲେ ଯେ ହଜରତ ଈସା ମସିହଙ୍କର ଏହା ହିଁ ପ୍ରକୃତ ପଦମର୍ଯ୍ୟାଦା ଏବଂ ନିଶ୍ଚିତ ରୂପେ ତୁମ ନବୀ ସତ୍ୟବାଦୀ। ସେଥିଅନ୍ତେ ସେ ମୁସଲମାନ ହୋଇଗଲେ। ପରବର୍ତ୍ତୀ ଦିନ ହଜରତ ଖାଲିଦ ଦୂତ ହୋଇ ରୋମୀମାନଙ୍କ ନିକଟକୁ ଯାଇଥିଲେ। ରୋମୀମାନେ ନିଜ ଭବ୍ୟତା ଓ ବଡ଼ିମା ପ୍ରଦର୍ଶନ କରି ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କଲେ, କିନ୍ତୁ ହଜରତ ଖାଲିଦ ରଜିୟତାଲା ତାହାକୁ ହୀନ ମନେ କରି ସେସବୁରୁ ବୈରାଗ୍ୟ ଭାବ ପ୍ରକାଶ କଲେ। ରୋମୀମାନଙ୍କ ସୈନ୍ୟ ସେନାଧ୍ୟକ୍ଷ ବାହାନ ଆପଣଙ୍କୁ ଧନରତ୍ନର ପ୍ରଲୋଭନ ଦେଲା, ଯାହାକୁ ହଜରତ ଖାଲିଦ ନଗଣ୍ୟ ମଣି ଏଡ଼େଇ ଦେଲେ, ତାହାକୁ ରଦ୍ଦ କରିଦେଲେ। ଯେପରି ବାଘ ଛେଳି ମେଣ୍ଢା ଦଳକୁ ବିଛୁରିତ ଓ ଛାନିଆ କରିଦେଇଥାଏ, ବାହାନ ଶିବିର ନିକଟରେ ପହଞ୍ଚିଲେ ତ ସେ ଅତ୍ୟନ୍ତ ସମ୍ମାନର ସହିତ ସ୍ୱାଗତ ଜଣାଇଲା ଏବଂ ସାଥିରେ ନିଜ ନିଜ ଆସନ ସମାନ ବସାଇଲା, ବିରାଜମାନ କରାଇଲା। ଅନୁବାଦକ ମାଧ୍ୟମରେ ବାର୍ତ୍ତାଳାପ ଆରମ୍ଭ କଲା। ବାହାନ ସାଧାରଣ କଥୋପକଥନ ପରେ ବକ୍ତୃତା ଶୈଳୀରେ କଥାଭାଷା ହେଲା। ହଜରତ ଈସାଙ୍କ ପ୍ରଶଂସା କରିବା ପରେ କେସରର ନାମ ନେଲା ଏବଂ ଗର୍ବର ସହିତ କହିଲା, ଆମ ସମ୍ରାଟ ସର୍ବଶ୍ରେଷ୍ଠ ସମ୍ରାଟ। ଅନୁବାଦକ ଏହି ଉକ୍ତିର ଅନୁବାଦ କରିନଥିଲେ ଯେ ହଜରତ ଖାଲିଦ ବାହାନକୁ ଅଟକାଇ ଦେଲେ ଏବଂ କହିଲେ, ତୁମର ସମ୍ରାଟ ଏହିପରି ହୋଇଥିବ, କିନ୍ତୁ ଆମେ ଯାହାକୁ ସର୍ଦ୍ଦାର ମଣିଛୁ, ଯାହାଙ୍କୁ ଯଦି କ୍ଷଣକ ପାଇଁ ରାଜା ହେବାର ଖିଆଲ ଆସିଲା, ତେବେ ଆମେ ତାହାଙ୍କୁ ନିଲମ୍ବିତ କରିଦେବୁ। ବାହାନ ପୁନଶ୍ଚ ଅଭିଭାଷଣ ଦେବା ଆରମ୍ଭ କଲା ଏବଂ ନିଜ ଧନାଢ୍ୟତା ଯୋଗୁଁ ଅହମ୍ଭାବର ବଖିଆଣ କଲା। ଆରବର ତୁମ ଏବଂ କହିଲା, ଆରବର ତୁମ ଗୋଷ୍ଠୀମାନେ ଆମ ଦେଶରେ ଆସି ମୁଣ୍ଡ ଗୁଞ୍ଜିଲେ। ଆମେ ସର୍ବଦା ସେମାନଙ୍କ ସହିତ ବନ୍ଧୁତା ଆଚରଣ କଲୁ। ଆମେ ଚିନ୍ତା କରୁଥିଲୁ ଏଥିଯୋଗୁଁ ସମଗ୍ର ଆରବବାସୀ ଆମର କୃତଜ୍ଞ ହେବ, କିନ୍ତୁ ଆମ ଆଶା ବିପରୀତ ତୁମେ ଆସି ଆମ ଦେଶରେ ଚଢ଼ଉ କଲ, ଆମକୁ ଆମ ଦେଶରୁ ବିତାଡ଼ିତ କରିବା ପାଇଁ ଉଦ୍ୟମ କରୁଛ। ତୁମକୁ ଜଣା ନାହିଁ, ଅନେକ ଗୋଷ୍ଠୀ ଏପରି ଉଦ୍ଦେଶ୍ୟର ସହିତ ଘରୁ ବାହାରିଥିଲେ, କିନ୍ତୁ କଦାପି ନିଜ ଉଦ୍ଦେଶ୍ୟରେ ସଫଳ ହୋଇନାହାନ୍ତି। ବର୍ତ୍ତମାନ ତୁମଠାରୁ ସମଗ୍ର ସଂସାରରେ ବଡ଼ ମୂର୍ଖ ଜାତି କେହି ନୁହଁ। ତୁମ ନିକଟରେ ଯୁଦ୍ଧ ସାମଗ୍ରୀ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ନାହିଁ। ତୁମେ ପଶୁତୁଲ୍ୟ ଜାତି, ତଥାପି ଆମେ ତୁମ ସହ ନମ୍ର ଆଚରଣ କରୁଛୁ। ଯଦି ତୁମେ ଏଠାରୁ ଚାଲିଯାଅ, ତେବେ ପୁରସ୍କାର ସ୍ୱରୂପ ସେନାଧ୍ୟକ୍ଷକୁ 10,000 ଓ ଅଫିସରମାନଙ୍କୁ 1000 ଲେଖାଏ ତଥା ସିପାହୀମାନଙ୍କୁ ଶହେ ଶହେ ଦିନାର ପ୍ରଦାନ କରାଯିବ। ଯଦି ସେମାନେ ମୁସଲମାନମାନଙ୍କ ବିରୁଦ୍ଧରେ ଏକ ବିଶାଳ ସେନା ଛିଡ଼ା କରନ୍ତି। କିନ୍ତୁ ଯେତେବେଳେ ଖ୍ରୀଷ୍ଟଧର୍ମୀମାନେ ହୃଦୟଙ୍ଗମ କଲେ ଯେ ଏମାନଙ୍କୁ ପରାଜିତ କରିବା ସହଜ ନୁହେଁ, ସେତେବେଳେ ଏପରି ପଦକ୍ଷେପ ଗ୍ରହଣ କରିଥିଲେ। ସେ ଯାହା ହେଉ, ବାହାନ ନିଜ ଅଭିଭାଷଣ ଶେଷ କରିବା ପରେ ହଜରତ ଖାଲିଦ ରଜିୟତାଲା ଛିଡ଼ା ହେଲେ ଏବଂ ପ୍ରଭୁଙ୍କ ପ୍ରଶଂସା ଗାନ କରିବା ପରେ କହିଲେ, ନିଃସନ୍ଦେହ ରୂପେ ତୁମେ ଧନାଢ୍ୟ ବ୍ୟକ୍ତି, ପ୍ରଶାସକ। ତୁମେ ଆରବବାସୀଙ୍କ ସହିତ ଯେଉଁ ଆଚରଣ ପ୍ରଦର୍ଶନ କରିଛ ତାହା ମଧ୍ୟ ଆମକୁ ଜଣା, କିନ୍ତୁ ଏହା ତୁମର କୌଣସି ଦୟା ନୁହେଁ, ବରଂ ନିଜ ଧର୍ମ ପ୍ରଚାର କରିବା ସକାଶେ ତୁମର ଏହି ଯୋଜନା ଥିଲା। ଏହି ଯୋଜନା ତୁମେ ହାତକୁ ନେଇଥିଲ। ତୁମେ ନିଜ ଧର୍ମର ପ୍ରଚାର ପ୍ରସାର କରିବାକୁ ଚାହୁଁଥିଲ। ଫଳସ୍ୱରୂପ ସେମାନେ ଆରବ ଇସାଇ ପାଲଟିଗଲେ ଏବଂ ଆଜି ଆମର ସେହି ଭାଇମାନେ ତୁମ ସାଥିରେ ହୋଇ ଆମ ମୁକାବିଲାରେ ଛିଡ଼ା ହୋଇଛନ୍ତି। ଏହା ଠିକ୍ ଯେ ଆମେ ଅତି ଗରିବ, ହାତରେ ଆମର ଫଟା ପାହୁଲାଟିଏ ନାହିଁ, ଘରୁ ଆମେ ବିତାଡ଼ିତ ହୋଇଛୁ, ଆମ ଜାତି ଆମକୁ ବାହାର କରିଦେଇଛି, ବହିଷ୍କାର କରିଦେଇଛି ମକ୍କାରୁ। ଅନ୍ୟାୟ ଅତ୍ୟାଚାର ପରିସ୍ଥିତି ଏଭଳି ସରଗରମ ଥିଲା ଯେ ସବଳ ବ୍ୟକ୍ତି ଦୁର୍ବଳ ବ୍ୟକ୍ତିକୁ ପେଶି ଦେଉଥିଲା। ପରସ୍ପର ସହିତ ଲଢ଼ି ଲଢ଼ି ନିଜର ଆମେ ସର୍ବନାଶ କରିନେଇଥିଲୁ। ଏଭଳି ସ୍ଥଳେ ପରମେଶ୍ୱର ଆମ ଉପରେ ଦୟାପରବଶ ହେଲେ ଏବଂ ଏକ ଏଭଳି ନବୀ ପ୍ରେରଣ କଲେ ଯେ ଆମର ଜାତିର ଥିଲା, ସେ ଆମମାନଙ୍କ ମଧ୍ୟରୁ ସବୁଠାରୁ ଉତ୍ତମ, ପବିତ୍ର, ଭଦ୍ର, ବଦାନ୍ୟ ବ୍ୟକ୍ତି ଥିଲା। ସେ ଆମକୁ ଏକଶ୍ୱରବାଦ ଶିଖାଇଲା। ସେ ଆମକୁ ଏହି ନିର୍ଦ୍ଦେଶ ଦେଲେ ଯେ ଏହି ଶିକ୍ଷା ସମଗ୍ର ସଂସାରବାସୀଙ୍କ ନିକଟରେ ପହଞ୍ଚାଅ। ଯେ ଏହାର ପାଳନ କରିବେ ସେ ମୁସଲମାନ ଓ ଆମ ଭାଇ ବୋଲାଇବେ। ଯେ ଅସ୍ୱୀକାର କରିବେ କିନ୍ତୁ କର ଦେବା ପାଇଁ ସହମତି ପ୍ରକାଶ କରିବେ, ତେବେ ତାହାଙ୍କୁ ସୁରକ୍ଷା ପ୍ରଦାନ କରିବା ଆମର ଦାୟିତ୍ୱ ହେବ। କିନ୍ତୁ ଯେ ଏହି ଉଭୟ କଥାର ଅସ୍ୱୀକାର କରିବେ, ତେବେ ସେମାନଙ୍କ ପାଇଁ ଆମର ଖଡ଼୍ଗ ଉତ୍ତୋଳନ ହେବ। ବାହାନ କର ଦେବା କଥା ଶୁଣି ଏକ ଶୀତଳ ନିଶ୍ୱାସ ଭରିଲା ଏବଂ ସେନା ଆଡ଼କୁ ଇଙ୍ଗିତ କରି କହିଲା, ଏମାନେ ମରିଗଲେ ସୁଦ୍ଧା କର ଦେବେ ନାହିଁ, କାରଣ ଆମେ କର ଆଦାୟ କରିଥାଉ, କଦାପି ଦେଇନଥାଉ। ଏପରି ବାର୍ତ୍ତାଳାପଟି ନିଷ୍ଫଳ ଗଲା। ସେଠାରୁ ଖାଲିଦ ଉଠି ଚାଲିଆସିଲେ। ସେଥିଅନ୍ତେ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ ହେଲା, ଯାହାପରେ ରୋମୀମାନେ ରଣଭୂମିରେ ଆଉ ପାଦ ସମ୍ଭାଳି ପାରିଲେ ନାହିଁ। ଖାଲିଦଙ୍କ ଯିବା ଅନ୍ତେ ବାହାନ ସମସ୍ତ ସର୍ଦ୍ଦାରମାନଙ୍କୁ ଜମା କରି କହିଲେ, ତୁମେ ଶୁଣିଲ ଆରବଙ୍କ କଥା। ଯେପର୍ଯ୍ୟନ୍ତ ତୁମେ ତାଙ୍କ ଅଧୀନତ୍ୱ ସ୍ୱୀକାର କରି ନ ନେଇଛ, ସେ ପର୍ଯ୍ୟନ୍ତ ତାଙ୍କର ପ୍ରତିଘାତରୁ ସୁରକ୍ଷିତ ରହିବ ନାହିଁ। କ'ଣ ତୁମେ ତାଙ୍କ ଦାସତ୍ୱ ସ୍ୱୀକାର କରିବ? ଆମେ ମରିଯିବା, କିନ୍ତୁ ଏହି ଲଜ୍ଜା ସହ୍ୟ କରିପାରିବା ନାହିଁ। ସକାଳ ହେବା ମାତ୍ରେ ରୋମୀ ପୂର୍ଣ୍ଣ ଉତ୍ସାହ ଓ ସମସ୍ତ ଯୁଦ୍ଧ ସରଞ୍ଜାମ ସାଥିରେ ନେଇ ବାହାରିଲେ, ଯାହା ଦେଖି ମୁସଲମାନମାନେ ଆଚମ୍ବିତ ହେଲେ। ପରବର୍ତ୍ତୀ ଦିନ ରୋମୀମାନେ ପୁନଃ ଉତ୍ସାହ ଓ ସମସ୍ତ ଯୁଦ୍ଧ ସରଞ୍ଜାମ ଧରି ରଣଭୂମିକୁ ବାହାରିଲେ, ଓହ୍ଲାଇ ପଡ଼ିଲେ। ହଜରତ ଖାଲିଦ ମଧ୍ୟ ଆରବର ଔପଚାରିକ ପ୍ରଥାଠାରୁ ଭିନ୍ନ ଶୈଳୀରେ ନିଜର ସୈନ୍ୟ ସଜ୍ଜା କଲେ। ଏପରି ମୁସଲମାନମାନଙ୍କ ମାତ୍ର 30-35 ହଜାର ସୈନିକଙ୍କୁ 36 ଗୋଟି ଦଳରେ ଭାଗ କରିଥିଲେ ଏବଂ ଅତି ଚତୁରତାର ସହିତ ସେମାନଙ୍କ କ୍ରମସଜ୍ଜା କରିଥିଲେ ହଜରତ ଖାଲିଦ ରଜିୟତାଲା। ସେନାର ମଧ୍ୟଭାଗରେ ଅବୁ ଉବେଦା ଥିଲେ। ମେମନାରେ ଉମର ବିନ୍ ଆସ୍ ଓ ସରହବିଲ ମୁତୟନ ଥିଲେ। ମେସରା ୟଜିଦ ବିନ୍ ଅବୁ ସୁଫିଆନଙ୍କ ଦାୟିତ୍ୱରେ ଥିଲା। ଏତଦ୍ବ୍ୟତୀତ ପ୍ରତ୍ୟେକ ଧାଡ଼ିରେ ଭିନ୍ନ ଭିନ୍ନ ଅଫିସର ମୁତୟନ ଥିଲେ, ଯେ ବୀର ସାହସୀ ଯୋଦ୍ଧା ଥିଲେ। ସୈନିକଙ୍କୁ ଉତ୍ସାହିତ କରିବା ସକାଶେ ଉତ୍ତେଜନାପୂର୍ଣ୍ଣ ଭାଷଣ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଏହି ସମୟରେ ଅଭିଭାଷଣ ଦେଇ ହଜରତ ଆବୁ ଉବେଦା କହିଲେ, ହେ ଅଲ୍ଲାହ, ଏହା ତୁମ ଧର୍ମ। ହେ ପ୍ରଭୁ, ନିଜ ଭକ୍ତମାନଙ୍କର ସାହାଯ୍ୟ କର। ଉମର ବିନ୍ ଆସ୍ କହୁଥିଲେ, ହେ ଲୋକମାନେ, ନିଜ ଚକ୍ଷୁ ନିମ୍ନଗାମୀ ରଖ, ଆଣ୍ଠୁ ମାଡ଼ି ବସିପଡ଼ ଏବଂ ନିଜ ବର୍ଚ୍ଛା ପ୍ରସ୍ତୁତ ରଖ। ଯଦି ତୁମ ଶତ୍ରୁ ତୁମ ଉପରେ ଆକ୍ରମଣ କରେ, ତେବେ ସେମାନଙ୍କୁ ଅବସର ଦେବ ନାହିଁ, ଏପରିକି ମହାବଳ ବାଘ ପରି ତାଙ୍କ ଉପରେ ଝାମ୍ପ ମାରିବ। ସେହି ପରମେଶ୍ୱରଙ୍କ ରାଣ ଯେ ଉତ୍ତମ କର୍ମରେ ପ୍ରସନ୍ନିତ ହୋଇଥାଏ ଓ ତାହାର ସୁଫଳ ପ୍ରଦାନ କରିଥାଏ, ଯେ ମିଥ୍ୟା ବଚନରେ ଅତିଷ୍ଠ ଓ କ୍ରୋଧିତ ହୋଇଥାନ୍ତି ଏବଂ ଦଣ୍ଡ ଦେଇଥାନ୍ତି। ମୋତେ ସୂଚନା ମିଳିଛି ଯେ ମୁସଲମାନ ବସ୍ତି ପରେ ବସ୍ତି, ଦେଶ ପରେ ଦେଶ ଉପରେ ବିଜୟ ପ୍ରାପ୍ତ କରିବେ। ଯଦି ତୁମେ ଦୃଢ଼ ମନୋବଳର ସହିତ ଶତ୍ରୁର ମୁକାବିଲା କର, ତେବେ ସେମାନେ ହାଜଲ ଯେ ଏକ ପକ୍ଷୀର ଛୁଆ ପରି ଭୟଭୀତ ହୋଇ ପଳାୟନ କରିବେ। ଏପରି ସେନାକୁ ଉତ୍ସାହିତ କରି ସେମାନଙ୍କ ମନରେ ନୂତନ ପ୍ରାଣ ସଞ୍ଚାର କରି ଦିଆଯାଇଥିଲା। ମୁସଲମାନ ସେନାରେ ଆରବର ବିଭିନ୍ନ ଜାତିର ଲୋକ ସାମିଲ ଥିଲେ। ସେମାନଙ୍କ ମଧ୍ୟରେ 100 ଜଣ ବଦ୍ରି ସାହାବୀ ଓ 1000 ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଥିଲେ, ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପବିତ୍ର ମୁଖ ଦର୍ଶନ କରିଥିଲେ। ଏହି ଯୁଦ୍ଧର ଆଉ ଏକ ବିଶେଷତ୍ୱ ଏହିକି ଯେ ଏଥିରେ ମୁସଲମାନ ମହିଳାମାନେ ମଧ୍ୟ ସାମିଲ ଥିଲେ, ଯେ ଅତ୍ୟନ୍ତ ସାହସିକତାର ସହିତ ଲଢ଼ିଥିଲେ। ସେମାନଙ୍କ ମଧ୍ୟରେ ଆବୁ ସୁଫିଆନର ପତ୍ନୀ ହିନ୍ଦା ମଧ୍ୟ ଥିଲା ଏବଂ ବେଶ ବୀରତାର ସହିତ ଯୁଦ୍ଧ ଲଢ଼ିଥିଲେ। ସେପଟେ ରୋମୀମାନଙ୍କ ଅବସ୍ଥା ଏପରି ଥିଲା ଯେ 30,000 ସୈନିକଙ୍କ ପାଦରେ ପରସ୍ପର ସହିତ ବେଡ଼ି ପିନ୍ଧାଇ ବାନ୍ଧି ଦିଆଯାଇଥିଲା, ଯେପରି ସେମାନେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିପାରିବେ ନାହିଁ। ଯୁଦ୍ଧର ଆରମ୍ଭ ରୋମୀମାନଙ୍କ ଦ୍ୱାରା ହୋଇଥିଲା। 2 ଲକ୍ଷ ସଂଖ୍ୟକ ସୈନିକ ପଙ୍ଗପାଳଙ୍କ ପରି ଏକା ସାଥିରେ ଆଗକୁ ଅଗ୍ରସର ହୋଇଥିଲେ। ସହସ୍ର ପାଦ୍ରୀ ଓ ବିଶପ ହାତରେ ସଲିବ ଧରି ଈସା ମସିହଙ୍କ ଜୟ ଜୟର ସ୍ଲୋଗାନ ଲଗାଇଥିଲେ। 2 ଲକ୍ଷର ଏହି ଦଳ ଅତ୍ୟନ୍ତ ତୀବ୍ରତାର ସହିତ ଘାତକପୂର୍ଣ୍ଣ ଆକ୍ରମଣ କରିଥିଲା। ମୁସଲମାନମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଣକ୍ଷେତ୍ରରେ ଅଟଳ ଓ ଅବିଚଳ ଓ ପ୍ରତିଘାତ କରିଥିଲେ, କିନ୍ତୁ ଶେଷରେ ତାଙ୍କ ଧୈର୍ଯ୍ୟ ରୂପକ ବନ୍ଧ ଭୁଶୁଡ଼ି ପଡ଼ିଥିଲା। ମହିଳାମାନେ ମୁସଲମାନମାନଙ୍କୁ ପଶ୍ଚାତ୍ପଦ ହେବାର ଦେଖି ସେମାନଙ୍କ ସ୍ୱାଭିମାନକୁ ଜାଗ୍ରତ କରିଥିଲେ। ମୁସଲମାନମାନଙ୍କର ଏହି ଅବସ୍ଥା ଦେଖି ମହିଳାମାନେ ଅତିଶୟ କ୍ରୋଧିତ ହୋଇଉଠିଲେ ଏବଂ ସେମାନେ ଡେରାର ଖୁଣ୍ଟି ଉପାଡ଼ି ଉଚ୍ଚ ସ୍ୱରରେ କହି ଉଠିଲେ, ନିର୍ଲଜମାନେ ଆମ କତିକୁ ଆସିଲେ ଏହି କାଠ ଖଣ୍ଡ ଦ୍ୱାରା ତୁମ ମୁଣ୍ଡ ଫୁଟେଇଦେବୁ। ହିନ୍ଦା, ଯେ କି ଅବୁ ସୁଫିଆନର ପତ୍ନୀ, ହାତରେ କାଠଖଣ୍ଡ ଧରି ଆଗକୁ ଅଗ୍ରସର ହେଲା। ତାଙ୍କୁ ଦେଖି ଅନ୍ୟ ମହିଳାମାନେ ମଧ୍ୟ ତାଙ୍କ ପଛ ଧରିଲେ। ହିନ୍ଦା ଅବୁ ସୁଫିଆନକୁ ପଳାୟନ କରୁଥିବାର ଦେଖି ତାର ଘୋଡ଼ାର ମୁଖକୁ ନଖ ମାରି କହିଲା, କୁଆଡ଼େ ଯାଉଛ? ଯାଅ, ଫେରିଯାଅ, ଯୁଦ୍ଧ ଲଢ଼। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହିନ୍ଦା କାଠଖଣ୍ଡ ନେଇ ଅବୁ ସୁଫିଆନ ଆଡ଼କୁ ଧାଇଁଲେ ଏବଂ କହିଲେ, ପ୍ରଭୁଙ୍କ ରାଣ, ତୁମେ ସద్ధର୍ମର ବିରୁଦ୍ଧାଚରଣ କରିବା ଓ ପ୍ରଭୁଙ୍କ ସତ୍ୟବାଦୀ ଅବତାରଙ୍କୁ ମିଥ୍ୟାବାଦୀ କହିବାରେ କଠୋରତା ପ୍ରଦର୍ଶନ କରିଛ। କିନ୍ତୁ ଆଜି ତୁମ ନିକଟରେ ଅବସର ରହିଛି, ରଣକ୍ଷେତ୍ରରେ ସద్ధର୍ମର ଧ୍ୱଜା ଉତ୍ତୋଳନ କରି ପ୍ରଭୁଙ୍କ ରସୁଲଙ୍କୁ ପ୍ରସନ୍ନ କରିଦିଅ, ନିଜ ପ୍ରାଣର ଆହୁତି ଦିଅ ଏବଂ ପ୍ରଭୁଙ୍କ ନିକଟରେ ସଫଳ ହୋଇଯାଅ। ସୁତରାଂ ଅବୁ ସୁଫିଆନର ସ୍ୱାଭିମାନ ତାକୁ ଧିକ୍କାରିଲା। ବସ୍ତୁତଃ ସେ ନିଜ ଖଣ୍ଡା ଧରି ପଙ୍ଗୁପାଳ ଦଳଙ୍କ ବିପକ୍ଷରେ ଜମି ରହିଲେ, ଶତ୍ରୁର ମଧ୍ୟଭାଗରେ ପ୍ରବେଶ କଲେ। ଆଉ ଏକ ବୀର ମହିଳା, ଯାହାଙ୍କ ନାମ ଖଲା ଥିଲା, ଏହି କବିତା ପାଠ କରି ମୁସଲମାନ ବୀର ସୈନିକମାନଙ୍କୁ ଉତ୍ସାହିତ କଲେ ଯେ, ହେ ଈଶ୍ୱର ଭୟାଳୁ, ମହିଳାମାନଙ୍କ ଠାରୁ ପଳାୟନ କରୁଥିବା ବୀର, ତୁମେ ଖୁବ୍ ଶୀଘ୍ର ଆମକୁ କଏଦୀ ରୂପେ ଦେଖିନେବ। ନା ସେମାନେ ଉଚ୍ଚ ସ୍ଥାନରେ ଥିବେ, ନା ପସନ୍ଦଯୋଗ୍ୟ ହେବେ। ଏହା ଶୁଣି ମାଜ ବିନ୍ ଜବଲ, ଯେ କି ମେମନାର ଗୋଟିଏ ଭାଗରେ ସେନାପତି ଥିଲେ, ନିଜ ଅଶ୍ୱ ଉପରେ ଡିଆଁ ମାରି କହିଲେ, ମୁଁ ଯାଉଛି, ଖାଲି ପାଦରେ ଶତ୍ରୁର ମୁକାବିଲା କରିବି, କିନ୍ତୁ ଯଦି କେହି ବୀର ଥାଏ ଯେ ଏହି ଘୋଡ଼ାର ଅଧିକାର ପୂରଣ କରିପାରିବ, ତେବେ ତାହା ପାଇଁ ମୋ ଘୋଡ଼ା ହାଜର ଅଛି। ତାଙ୍କ ସୁପୁତ୍ର କହିଲେ, ମୁଁ ତାହାର କର୍ତ୍ତବ୍ୟ ସମ୍ପାଦନ କରିବି, କାରଣ ମୁଁ ଆରୋହଣ କରି ଭଲ ଭାବରେ ଯୁଦ୍ଧ ଲଢ଼ିପାରିଥାଏ। ଏପରି ଉଭୟ ପିତା ପୁତ୍ର ଶତ୍ରୁ ମଧ୍ୟରେ ପ୍ରବେଶ କରିଗଲେ ଏବଂ ଏଭଳି ଲଢ଼ିଲେ ଯେ ଶତ୍ରୁର ପାଦ ଉପୁଡ଼ିଗଲା। ଏଥିଅନ୍ତେ ହଜାଜ, ଯେ ଜବିଦା କବିଲାର ସର୍ଦ୍ଦାର ଥିଲେ, 500 ଲୋକଙ୍କୁ ନେଇ ଆଗକୁ ଅଗ୍ରସର ହେଲେ। ଖ୍ରୀଷ୍ଟଧର୍ମୀ ଯେ ମୁସଲମାନମାନଙ୍କ ପଛ ଧରିଥିଲେ, ସେମାନଙ୍କ ବାଟ ଅବରୋଧ କରିଦେଲେ। ଏପରି ପ୍ରାରମ୍ଭିକ ଆକ୍ରମଣରେ ସେମାନେ ଦାମ୍ଭିକତା ପ୍ରଦର୍ଶନ କରିଥିଲେ। ଖ୍ରୀଷ୍ଟଧର୍ମୀମାନେ ନିଜର ସମସ୍ତ ବଳ ପ୍ରୟୋଗ କରିବା ସତ୍ତ୍ୱେ ସେମାନେ ପର୍ବତ ପରି ନିଜ ସ୍ଥାନରେ ଜମି ରହିଥିଲେ। ରଣକ୍ଷେତ୍ରର ପରିସ୍ଥିତି ଏପରି ଥିଲା ଯେ ଚତୁଃପାର୍ଶ୍ୱରେ ବାହୁଗୁଡ଼ିକ କଟି କଟି ପଡ଼ୁଥିଲା, କିନ୍ତୁ ସିପାହୀମାନେ ପାଦେ ରଣକ୍ଷେତ୍ରର ସିପାହୀମାନଙ୍କ ପାଦ ରଣକ୍ଷେତ୍ରରେ ଅଟଳ ରହିଥିଲା। ଉମର ବିନ୍ ତୁଫେଲ, ଯେ କବିଲାର ସର୍ଦ୍ଦାର ଥିଲେ, ସେ ନିଜ ଖଣ୍ଡା ମାରି ଏହା କହୁଥିଲେ, ଦେଖ, ମୁସଲମାନମାନେ ଆଜି ତୁମମାନଙ୍କ ଉପରେ ଯେପରି କାଳିମା ନ ଲଗାନ୍ତୁ। ତାଙ୍କ ଦ୍ୱାରା ଶତ୍ରୁପକ୍ଷର 9 ଜଣ ବଡ଼ ବଡ଼ ବୀର ନିହତ ହେଲେ। ଶେଷରେ ସେ ସ୍ୱୟଂ ମଧ୍ୟ ଶହୀଦ ହୋଇଗଲେ। ହଜରତ ଖାଲିଦ ରଜିୟତାଲା ହଠାତ୍ ସେନାର ଧାଡ଼ି ଚିରି ଆଗକୁ ବଢ଼ିଲେ ଏବଂ ଏଭଳି ଆତ୍ମଘାତୀ ଆକ୍ରମଣ କଲେ ଯେ ରୋମୀମାନଙ୍କ ଧାଡ଼ି ବିଚ୍ଛୁରିତ ଓ ବିଶୃଙ୍ଖଳିତ ହୋଇଗଲା ତଥା ସେ ସେମାନଙ୍କ ସେନାଧ୍ୟକ୍ଷ ଦର୍ନଜାର ନିକଟରେ ପହଞ୍ଚିଗଲେ। ଅକ୍ରମା ବିନ୍ ଅବୁ ଜେହେଲ ଖ୍ରୀଷ୍ଟଧର୍ମୀମାନଙ୍କୁ ଆହ୍ୱାନ ଦେଲେ ଏବଂ ସେ ଶତ୍ରୁପକ୍ଷର ମୁକାବିଲା କରିବା ପାଇଁ ନିଜ ସାଥିରେ 400 ଜଣ ଉତ୍ସର୍ଗୀମାନଙ୍କୁ ନେଇ ଶତ୍ରୁର ମଧ୍ୟଭାଗରେ ଆକ୍ରମଣ କରିଦେଲେ।
ଶେଷରେ ସେହି ସ୍ଥଳେ ସେମାନେ ସେ ସଭିଏଁ 400 ଜଣ ସେଇଠାରେ ଅର୍ଥାତ୍ ଯୁଦ୍ଧ ଭୂମିରେ କଟି ଟଳି ପଡ଼ିଲେ। କିନ୍ତୁ ତାହା ପୂର୍ବରୁ ଶତ୍ରୁର ସହସ୍ର ଲୋକଙ୍କୁ ମୃତ୍ୟୁର ସ୍ୱାଦ ଚଖାଇ ଦେଇଥିଲେ। ଠିକ୍ ସେହି ସମୟରେ ରୋମି ସର୍ଦ୍ଦାର ଇବନେ କନାତିର ମେସରା କବିଲା ଉପରେ ଆକ୍ରମଣ କରିଦେଲା। ମେସରାରେ ଅଧିକାଂଶ ଲୋକ ଲହମ ଓ ଗସାନ କବିଲାର ଥିଲେ, ଗୋଷ୍ଠୀର ଥିଲେ। ସେ ଅନନ୍ତ କାଳରୁ ରୋମୀମାନଙ୍କର କରଦାତା ଥିଲେ ଏବଂ ଏମିତି ଦେଖିବାକୁ ଗଲେ ରୋମୀମାନଙ୍କ ଦ୍ୱାରା ସେମାନେ ଭୟଭୀତ ମଧ୍ୟ ଥିଲେ। ସେମାନେ ଏହି ଆକ୍ରମଣକୁ ବରଦାସ୍ତ କରିପାରିଲେ ନାହିଁ ଏବଂ ପଛଘୁଞ୍ଚା ଦେଲେ। ପଛରେ ରହିଥିବା ମୁସଲମାନ ମହିଳାମାନେ ଆଗକୁ ବଢ଼ି ଶତ୍ରୁର ମୁକାବିଲା କଲେ ଏବଂ ସେମାନଙ୍କୁ ଆଗକୁ ବଢ଼ିବାକୁ ରୋକିଦେଲେ, ଅର୍ଥାତ୍ ଶତ୍ରୁମାନଙ୍କୁ ଅବରୋଧ କରିଦେଲେ ଆଗକୁ ବଢ଼ିବାକୁ। କବାସ ହସ୍ତରୁ ଖଣ୍ଡା ଓ ବର୍ଚ୍ଛା ଆଦି ଭାଙ୍ଗି ତଳେ ପଡ଼ୁଥିଲା, କିନ୍ତୁ ତାଙ୍କ ଠାଣିରେ ପରିବର୍ତ୍ତନ ପରିଲକ୍ଷିତ ହେଉନଥିଲା। ଯେତେବେଳେ ବର୍ଚ୍ଛା ଭାଙ୍ଗି ତଳେ ପଡ଼ୁଥିଲା, ସେ କହୁଥିଲେ, କ'ଣ କେହି ଅଛନ୍ତି, କ'ଣ କେହି ଅଛି ଯେ ମୋତେ ଅସ୍ତ୍ର ଧରାଇଦେବ? ମୁଁ ପ୍ରଭୁଙ୍କ ସମ୍ମୁଖରେ ଏହି ପ୍ରଣ କରିଛି ଯେ ରଣଭୂମିରୁ ଶହୀଦ ହୋଇ ହିଁ ହଟିବି। ଏହା ଶୁଣି ଲୋକେ ସଙ୍ଗେ ସଙ୍ଗେ ତାଙ୍କ ହସ୍ତରେ ଖଣ୍ଡା ଓ ବର୍ଚ୍ଛା ଧରାଇ ଦେଉଥିଲେ। ସେଥିଅନ୍ତେ ସେ ମହାବଳ ବାଘ ପରି ଶତ୍ରୁ ଉପରକୁ ଝାମ୍ପ ମାରିଥିଲେ। ଅବୁଲ ଆୱାର ଘୋଡ଼ାରୁ ଡେଇଁ ପଡ଼ି ନିଜ ସେନାକୁ ଚାହିଁ କହିଲେ, ଧୈର୍ଯ୍ୟ ଓ ଦୃଢ଼ତା ହିଁ ସଂସାରରେ ସମ୍ମାନ ଓ ମର୍ଯ୍ୟାଦା ପ୍ରଦାନ କରିଥାଏ ଏବଂ ପରକାଳରେ ଦୟାର ଭାଗିଦାରୀ କରିଥାଏ। ଦେଖ, ଏହି ସମ୍ପଦ ହାତରୁ ଖସି ନଯାଏ। ସईଦ ବିନ୍ ଜେଦ କ୍ରୋଧରେ ହତୋତ୍ସାହିତ ଅବସ୍ଥାରେ ଛିଡ଼ା ହୋଇଥିଲେ। ଏହା ଦେଖି ଯେତେବେଳେ ରୋମି ତାଙ୍କ ଆଡ଼କୁ ବଢ଼ିଲେ, ଅଗ୍ରସର ହେଲେ, ସେତେବେଳେ ସେ ବାଘ ପରି ତାଙ୍କ ଉପରକୁ କୁଦା ମାରିଲେ ଏବଂ ଆଗରେ ଥିବା ଅଫିସରଙ୍କୁ ନିହତ କରିଦେଲେ। ୟଜିଦ ବିନ୍ ଅବୁ ସୁଫିଆନ ବେଶ ଦୃଢ଼ତାର ସହିତ ପ୍ରତିଘାତ କଲେ। ଭାଗ୍ୟବଶତଃ ତାଙ୍କ ପିତା ଅର୍ଥାତ୍ ଅବୁ ସୁଫିଆନ, ଯେ ସେନାକୁ ଉତ୍ସାହିତ କରୁଥିଲେ, ତାଙ୍କ ନିକଟକୁ ଆସିଗଲେ ଏବଂ ନିଜ ପୁତ୍ରକୁ ଦେଖି କହିଲେ, ହେ ମୋ ପୁତ୍ର, ବର୍ତ୍ତମାନ ଏହି ରଣଭୂମିରେ ପ୍ରତ୍ୟେକ ସୈନିକ ନିଜ ପରାକାଷ୍ଠାର ପ୍ରମାଣ ଦେଉଛନ୍ତି। ତୁମେ ତ ସେନାପତି, ତେଣୁ ତୁମର ଅଧିକ ଦାୟିତ୍ୱ ଯେ ତୁମେ ନିଜ ବୀରତ୍ୱର ପ୍ରତି ପ୍ରଦର୍ଶନ କର। ଯଦି ତୁମ ତୁଳନାରେ ଅନ୍ୟ କେହି ବାଜି ମାରିନିଏ, ତେବେ ଏହା ତୁମ ପାଇଁ ଲଜ୍ଜାର ସ୍ଥଳ ହେବ। ସରହବିଲର ଅବସ୍ଥା ଏଭଳି ଶୋଚନୀୟ ଥିଲା ଯେ ତାହାକୁ ଶତ୍ରୁ ଚତୁଃପାର୍ଶ୍ୱରୁ ଘେରି ନେଇଥିଲେ, କିନ୍ତୁ ସେ ପର୍ବତ ପରି ନିଜ ସ୍ଥାନରେ ଦଣ୍ଡାୟମାନ ରହିଥିଲେ ଏବଂ ସେ ଏହା ପାଠ କରୁଥିଲେ, ଇନ୍ନଲ୍ଲାହା ଅସ୍ତରି ମିନଲ ମୁମିନିନା ଅନଫୁସାହୁମ୍ ୱ ଅମୱାଲୁହୁମ୍। ଏବଂ ସେ ଏହି ନାରା ଲଗାଉଥିଲେ ଯେ ପ୍ରଭୁଙ୍କ ସହିତ ବ୍ୟବସାୟକାରୀ ଓ ତାଙ୍କ ପଡ଼ୋଶୀ କାହାନ୍ତି। ଏହି ଶବ୍ଦ ଯାହା କାନରେ ପଡ଼ିଲା, ସେ ଅସମ୍ଭାଳ ଓ ଅଣଆୟତ ହୋଇ ପ୍ରତ୍ୟାବର୍ତ୍ତନ କଲା। ଅର୍ଥାତ୍ ଯେଉଁ ସିପାହୀମାନେ ପଛଘୁଞ୍ଚା ଦେଇଥିଲେ, ପଳାୟନ କରିଯାଉଥିଲେ, ସେମାନେ ପ୍ରତ୍ୟାବର୍ତ୍ତନ କଲେ। ଏପରି ରଣଭୂମିରୁ ଖସି ଚାଲିଯାଉଥିବା ପାଦ ପୁନଃ ସମ୍ଭାଳିଗଲା ଏବଂ ସେମାନଙ୍କୁ ନେଇ ସରହବିଲ ଏଭଳି ମୁକାବିଲା କଲେ ଯେ ରୋମୀମାନେ ଆଗକୁ ଆଉ ବଢ଼ିପାରିଲେ ନାହିଁ, ସେମାନଙ୍କ ପାଦ ଥମିଗଲା। ସେପଟେ ମୁସଲମାନ ମହିଳାମାନେ ଯେ ପଛରେ ଛିଡ଼ା ହୋଇଥିଲେ, ଚିତ୍କାର କରି କହିଲେ, ଯଦି ଏଠାରୁ ପଳାୟନ କର, ତେବେ ଆମ ମୁହଁ ଚାହିଁବ ନାହିଁ। ମୁସଲମାନ ସେନାର ଅବସ୍ଥା ଓ ମନୋବଳ ତଳମୁହାଁ ଅର୍ଥାତ୍ ନିମ୍ନଗାମୀ ହୋଇ ଚାଲିଥିଲା ଏବଂ ରୋମୀମାନଙ୍କ ପକ୍ଷ ମଜବୁତ ରହିଥିଲା। କିନ୍ତୁ ମୁସଲମାନ ଅଫିସରମାନଙ୍କ ସୈନ୍ୟମାନଙ୍କୁ ଉତ୍ସାହିତ କରିବା ବାକି ଥିଲା ଏବଂ ତହିଁ ଆରପଟୁ ହଠାତ୍ କେସ୍ ବିନ୍ ହବୀରା, ଯେ କି ମେସ୍ରା ଦଳରେ ମୁତୟନ ଥିଲେ, ହଠାତ୍ ଆକ୍ରମଣ କରିଦେଲେ। ଏହି ଆକ୍ରମଣ ଏଭଳି ସାଂଘାତିକ ଥିଲା ଯେ ରୋମୀମାନେ ତାହାକୁ ସହ୍ୟ କରିପାରିଲେ ନାହିଁ। ପୁନଶ୍ଚ ସईଦ ବିନ୍ ଜୈଦ ମଧ୍ୟ ଆକ୍ରମଣ କରିଦେଲେ, ଯଦ୍ୱାରା ରୋମୀମାନଙ୍କ ଧାଡ଼ି ବିଚ୍ଛୁରିତ ହୋଇଗଲା। ରୋମୀମାନେ ବହୁ ଦୂର ପର୍ଯ୍ୟନ୍ତ ହଟିଗଲେ, ଏପରିକି ରଣଭୂମିର ପ୍ରାନ୍ତରେ ଯେଉଁ ନାଳ ରହିଥିଲା ସେଠାରେ ଯାଇ ପହଞ୍ଚିଗଲେ। କିଛି କ୍ଷଣ ମଧ୍ୟରେ ସେମାନଙ୍କ ଶବ ଅର୍ଥାତ୍ ରୋମୀମାନଙ୍କର ଶବ ଦ୍ୱାରା ନାଳଟି ପୂର୍ଣ୍ଣ ହୋଇଗଲା ଏବଂ ସମ୍ପୂର୍ଣ୍ଣ ମଇଦାନଟି, ରଣଭୂମିଟି ଜନଶୂନ୍ୟ ହୋଇଗଲା।
ବସ୍ତୁତଃ ଆଲ୍ଲାହ ତାଆଲା ଏହି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧରେ ମୁସଲମାନମାନଙ୍କୁ ସର୍ବଶ୍ରେଷ୍ଠ ବିଜୟରେ ବିଭୂଷିତ କରିଥିଲେ। ଏହି ଯୁଦ୍ଧର ଗୋଟିଏ ଘଟଣା ସ୍ମରଣ ରଖିବା ଯୋଗ୍ୟ ଯେ ଯେତେବେଳେ ଘମାଘୋଟ ଯୁଦ୍ଧ ଚାଲିଥିଲା, ସେତେବେଳେ ଜଣେ ମୁସଲମାନ ସିପାହୀ ହବାସ ବିନ୍ କେସ୍ ଏଭଳି ବୀରତ୍ୱର ସହିତ ଲଢ଼ିଲେ ଯେ ତାଙ୍କ ଗୋଡ଼ କଟି ଯାଇଥିବାର ମଧ୍ୟ ତାଙ୍କୁ ଅନୁଭବ ହୋଇନଥିଲା। କିଛି କ୍ଷଣ ପରେ ସେ ଚେତା ଫେରି ପାଇଲେ। ସେ ନିଜ ଗୋଡ଼ ଖୋଜିବାକୁ ଲାଗିଲେ। ସେତେବେଳେ ଦେଖିଲେ କି ତାଙ୍କ ପାଦ ଆଉ ନାହିଁ। ଏହି କାରଣରୁ ତାଙ୍କୁ କବିଲାର ଲୋକମାନେ ସର୍ବଦା ସର୍ବଦା ଗର୍ବିତ ଓ ପ୍ରଶଂସା ତାଙ୍କର ଯୋଗୁଁ ସେ ନିଜେ ଗର୍ବିତ ଅନୁଭବ କରୁଥିଲେ ଓ ତାଙ୍କର ପ୍ରଶଂସା ଗାନ କରୁଥିଲେ। ଏହି ଯୁଦ୍ଧରେ ରୋମୀମାନଙ୍କର 70,000 ଅଥବା 1 ଲକ୍ଷ ସିପାହୀ ନିହତ ହୋଇଥିଲେ, ଯେତେବେଳେ କି ମୁସଲମାନମାନଙ୍କ ପକ୍ଷରୁ 3000 ସୈନିକ ଶହୀଦ ହୋଇଥିଲେ। ସେତେବେଳେ କେସରଙ୍କୁ ଅନ୍ତାକିଆର ପରାଜୟର ଖବର ମିଳିଲା, ସେ ସଙ୍ଗେ ସଙ୍ଗେ କୁସ୍ତୁନ୍ତୁନିଆ ପଳାୟନ କଲା। ଯେତେବେଳେ ହଜରତ ଉମର ରଦିୟଲ୍ଲାହୁଙ୍କୁ ବିଜୟର ସୁସମାଚାର ମିଳିଲା, ଆପଣ ସଙ୍ଗେ ସଙ୍ଗେ ସିଜଦାରେ ପଡ଼ିଗଲେ ଏବଂ ପ୍ରଭୁଙ୍କ କୃତଜ୍ଞତା ଜ୍ଞାପନ କଲେ। ୟରମୁକ ଅଭିମୁଖେ ହିମ୍ସରୁ ଇସଲାମୀୟ ସେନା ଅସ୍ଥାୟୀ ସାହାଯ୍ୟ ପ୍ରଦାନ କରିବା ସକାଶେ ବାହାରିଥିଲା। ଏଥିସକାଶେ ଜନସାଧାରଣଙ୍କୁ ମଧ୍ୟ ସେମାନଙ୍କ କର ଫେରସ୍ତ କରିଦିଆଯାଇଥିଲା। ଏହାର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ସାହାବାମାନେ ରୋମୀମାନଙ୍କର ଯେଭଳି ମୁକାବିଲା କଲେ ଏବଂ ଆଗକୁ ବଢ଼ି ୟେରୁଶଲମ, ଯାହାକି ଖ୍ରୀଷ୍ଟଧର୍ମୀଙ୍କ ପୀଠସ୍ଥଳୀ ଥିଲା, ଧର୍ମପୀଠସ୍ଥଳୀ ଥିଲା, ତାହାକୁ ନିଜ ଅଧୀନ କରି ନେଇଥିଲେ। ଖ୍ରୀଷ୍ଟଧର୍ମୀମାନେ ଯେତେବେଳେ ଦେଖିଲେ ଯେ ସେମାନେ ସେମାନଙ୍କ ଧାର୍ମିକ କେନ୍ଦ୍ରସ୍ଥଳ ମୁସଲମାନମାନଙ୍କ ହାତମୁଠାକୁ ଚାଲିଯାଇଛି, ସେତେବେଳେ ସେମାନେ ତାହାକୁ ପୁନଃ ଅଧିକାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଥିଲେ, ମନ୍ତ୍ରଣା ଯନ୍ତ୍ରଣା କରିଥିଲେ ଏବଂ ଚତୁଃପାର୍ଶ୍ୱରେ ଧର୍ମଯୁଦ୍ଧର ଘୋଷଣା କରିଦେଇଥିଲେ। ଖ୍ରୀଷ୍ଟଧର୍ମୀଙ୍କ ମଧ୍ୟରେ ଏକ ବିପ୍ଳବ ସୃଷ୍ଟି ହୋଇଯାଇଥିଲା ଏବଂ ଏକ ବିଶାଳ ସେନା ଏକତ୍ରିତ କରିଥିଲେ ତଥା ମୁସଲମାନମାନଙ୍କ ମୁକାବିଲା ପାଇଁ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେମାନଙ୍କର ଏହି ଆବେଗ ଓ ଆତ୍ମବିଶ୍ୱାସ ଦେଖି କ୍ଷଣକ ପାଇଁ ମୁସଲମାନମାନେ ପଛଘୁଞ୍ଚା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଇସଲାମୀୟ ସେନାଧ୍ୟକ୍ଷ ହଜରତ ଉମରଙ୍କୁ ପତ୍ର ଲେଖିଲେ, ଶତ୍ରୁ ଏତେ ସଂଖ୍ୟାରେ ରହିଛି ଯେ ସେମାନଙ୍କ ସହିତ ଆମର ମୁକାବିଲା କରିବା ନିଜକୁ ଧ୍ୱଂସ କରିବା ସମାନ ସମତୁଲ ହେବ। ତେଣୁ ଯଦି ଆପଣ ଅନୁମତି ପ୍ରଦାନ କରନ୍ତି, ତେବେ ଆମେ ପଛକୁ ଫେରିଯିବୁ ଏବଂ ନିଜ ଶକ୍ତି ବଢ଼ାଇ ଶତ୍ରୁର ମୁକାବିଲା ପାଇଁ ଅଣ୍ଟା ଭିଡ଼ିବୁ। ପୁନଶ୍ଚ ଜନସାଧାରଣଙ୍କ ଠାରୁ ଆଦାୟ କରିଥିବା ଟ୍ୟାକ୍ସ ପ୍ରସଙ୍ଗରେ ମଧ୍ୟ ପରାମର୍ଶ ଲୋଡ଼ାଯାଇଥିଲା ଯେ ସେଥି ସଂକ୍ରାନ୍ତରେ କି ଆଦେଶ ରହିଛି। ହଜରତ ଉମର ରଜିୟଲ୍ଲାହୁ ଉତ୍ତର ଦେଲେ, ନିଜ ଶକ୍ତି ଏକତ୍ରିତ କର ଏବଂ ସଂଗଠିତ ହୁଅ ସକାଶେ ସଂଗଠିତ ହେବାରେ ପଶ୍ଚାତ୍ପଦ ଦେବା ଇସଲାମୀୟ ଶିକ୍ଷା ଖିଲାଫ ନୁହେଁ। କିନ୍ତୁ ମନେ ରଖ, ସେହି ଅଞ୍ଚଳର ବାସିନ୍ଦାଙ୍କ ଠାରୁ ଯେଉଁ ସର୍ତ୍ତରେ ଅର୍ଥ ଆଦାୟ କରିଥିଲ, ଅର୍ଥାତ୍ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବାର, ଯଦି ତୁମେ ତାହା ପୂରଣ କରିପାରୁନାହଁ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିପାରୁନାହଁ, ତେବେ ଲୋକମାନଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ କରିବା ତୁମମାନଙ୍କ ପକ୍ଷେ ଅନିବାର୍ଯ୍ୟ। ତୁମର ରଜିୟଲ୍ଲାହୁଙ୍କର ନ୍ୟାୟପୂର୍ଣ୍ଣ ଆଦେଶ ମିଳିବା ମାତ୍ରେ ଇସଲାମୀୟ ସେନାଧ୍ୟକ୍ଷ ଉକ୍ତ ଅଞ୍ଚଳର ଦାୟିତ୍ୱବାନ ବ୍ୟବସାୟୀ ଓ ଅନ୍ୟାନ୍ୟ ଲୋକମାନଙ୍କୁ ଡାକି ଡାକି ସେମାନଙ୍କ ଠାରୁ ଆଦାୟ କରିଥିବା ରାଶି ସେମାନଙ୍କୁ ଫେରସ୍ତ କରିଦେଇଥିଲେ ଏବଂ ସେମାନଙ୍କୁ କହିଲେ, ଏହି ଅର୍ଥ ଆମେ ଆପଣଙ୍କ ଠାରୁ ଏହି ସର୍ତ୍ତରେ ସଂଗ୍ରହ କରିଥିଲୁ, ଆଦାୟ କରିଥିଲୁ ଯେ ଇସଲାମୀୟ ସେନା ଆପଣଙ୍କ ଧନଜୀବନର ସୁରକ୍ଷା କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଶତ୍ରୁ ମୁକାବିଲାରେ ନିଜକୁ ଆମେ ଦୁର୍ବଳ ମନେ କରୁଛୁ, ତେଣୁ ଆମେ କିଛି ସମୟ ପାଇଁ ଅସ୍ଥାୟୀ ରୂପେ ପଶ୍ଚାତ୍ପଦ ଦେଉଛୁ। ତେଣୁ ଆପଣମାନଙ୍କୁ ଆଉ ସୁରକ୍ଷା ପ୍ରଦାନ କରିପାରିବୁ ନାହିଁ। ସୁତରାଂ ଏପରି ଅବସ୍ଥାରେ ଏହି ଅର୍ଥକୁ ନିଜ ନିକଟରେ ରଖିବା ନ୍ୟାୟସଙ୍ଗତ ନୁହେଁ। ଏହା ଏଭଳି ନମୁନା ଥିଲା ଯାହାକି ବିଶ୍ୱ ଇତିହାସରେ ଅନ୍ୟ କୌଣସି ରାଜା ମହାରାଜା ଅବା ପ୍ରତାପୀ ସମ୍ରାଟ ପ୍ରଦର୍ଶନ କରିନଥିଲେ। ସମ୍ରାଟମାନେ ଯେତେବେଳେ କୌଣସି ଅଞ୍ଚଳରୁ ହଟିଥାନ୍ତି, ସେମାନେ କର ଟିକସ ଯାହାକି ସେମାନେ ଆଦାୟ କରିଥାନ୍ତି ଫେରସ୍ତ କରିବା ପରିବର୍ତ୍ତେ ଆହୁରି ଅଧିକ ଲୁଣ୍ଠନ କରି ଚାଲିଥାନ୍ତି। କାରଣ ସେମାନେ ମଣିଥାନ୍ତି, ବର୍ତ୍ତମାନ ଏହି ଅଞ୍ଚଳ ତ ଆମ ହାତମୁଠାରୁ ଖସି ଯାଉଛି, ଅନ୍ୟ ହାତକୁ ଚାଲିଯାଉଛି, ତେଣୁ ଯେଭଳି ଫାଇଦା ଉଠାଇବାର ଅଛି ଫାଇଦା ଉଠାଇ ନେବା। ପୁନଶ୍ଚ ଯେତେବେଳେ ସେମାନେ ସେଠାରେ ଆଉ ରହିବାର ନାହିଁ, ତେଣୁ ବଦନାମ ହେବାର ମଧ୍ୟ ଭୟର ଅବକାଶ ନଥାଏ। ଯଦି କୌଣସି ଉଚ୍ଚ ସ୍ତରର ଶୃଙ୍ଖଳିତ ସୁସଂଗଠିତ ପ୍ରଶାସନ ଥାଏ, ତେବେ ଅଧିକରୁ ଅଧିକ ଏହା ହୋଇଥାଏ, ତେବେ ନୀରବତାର ସହିତ ସେନାକୁ ପଛକୁ ହଟାଇ ଦେଇଥାଏ ଏବଂ ଲୁଣ୍ଠନ କରିବାକୁ ଦେଇନଥାଏ, ଜନସାଧାରଣଙ୍କୁ ଲୁଣ୍ଠନ କରିବାକୁ ମନା କରିଥାଏ ଅବା ବାରଣ କରିଥାଏ। କିନ୍ତୁ ଏହା ବିପରୀତ ଇସଲାମୀୟ ସେନା ଯେଉଁ ନମୁନା ପ୍ରଦର୍ଶନ କରିଥିଲା, ତାହା ସୃଷ୍ଟିର ପ୍ରାରମ୍ଭରୁ କଦାପି କୌଣସି ରାଜା ପ୍ରଦର୍ଶନ କରିନଥିଲେ। କେବଳ ହଜରତ ଉମର ରଜିତାଲଙ୍କ ସମୟରେ ହିଁ ଏହା ଦୃଶ୍ୟମାନ ହୋଇଥିଲା। କିନ୍ତୁ ଦୁଃଖଦ ଯେ ପରବର୍ତ୍ତୀ ଯୁଗରୁ ଲକ୍ଷ୍ୟ କଲେ ତେବେ ମଧ୍ୟ କୌଣସି ପ୍ରଶାସକଙ୍କ ଇତିହାସ ମିଳୁନାହିଁ ଯେ ଆଦାୟ କରିଥିବା ଟ୍ୟାକ୍ସ ବା କର ଜନସାଧାରଣଙ୍କୁ ଫେରସ୍ତ କରିଥିବେ। ମୁସଲମାନମାନଙ୍କ ଏହି ଆଚରଣର ପ୍ରଭାବ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଉପରେ ଏଭଳି ପଡ଼ିଥିଲା ଯେ ଯଦିଚ ମୁସଲମାନମାନଙ୍କ ବିପକ୍ଷରେ ଅର୍ଥାତ୍ ଶତ୍ରୁ ପକ୍ଷରେ ସେହିମାନଙ୍କ ଭାଇ ବନ୍ଧୁ ହିଁ ସାମିଲ ଥିଲେ ଏବଂ ଏହି ଯୁଦ୍ଧକୁ ଧାର୍ମିକ ଯୁଦ୍ଧ ଦର୍ଶାଯାଇ ଲୋକମାନଙ୍କୁ ଏକତ୍ରିତ କରାଯାଇଥିଲା ଏବଂ ଯେଉଁ ଧର୍ମପୀଠକୁ ମୁସଲମାନମାନେ ଅଧିକୃତ କରିନେଇଥିଲେ ତାହାକୁ ପୁନଃ ଅଧିକାର କରିବା ସକାଶେ ଏହି ସଂଘର୍ଷ ପାଇଁ ବାହାରିଥିଲେ। ତଥାପି ଖ୍ରୀଷ୍ଟ ଧର୍ମ ପୁରୁଷ ଓ ମହିଳାମାନେ ଘରୁ ବାହାରି ମୁସଲମାନମାନଙ୍କ ସକାଶେ ରୋଦନ କରୁଥିଲେ ଏବଂ ଏହି ଦୁଆ କରୁଥିଲେ ଯେ ମୁସଲମାନମାନେ ପୁନର୍ବାର ଆମ ହାକିମ ସାଜନ୍ତୁ, ଆମ ପ୍ରଶାସକ ହୁଅନ୍ତୁ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଏହି ଯୁଦ୍ଧର ବ୍ୟାଖ୍ୟା କରି ଆହୁରି କୁହନ୍ତି, ଆପଣଙ୍କର ଇତିହାସ ସମ୍ବଳିତ ଜ୍ଞାନ ଅତି ବ୍ୟାପକ ଥିଲା। ଆପଣଙ୍କର ବିଶ୍ୱାସ ଥିଲା ଯେ ହଜରତ ଅବୁ ଉବେଦା ରଜିୟଲ୍ଲାହୁ ହଜରତ ଉମର ରଜିୟଲ୍ଲାହୁଙ୍କ ପରାମର୍ଶ କ୍ରମେ ଖ୍ରୀଷ୍ଟଧର୍ମୀଙ୍କୁ ସେମାନଙ୍କ ଟିକସ ଫେରସ୍ତ କରିଦେଇଥିଲେ। ହଜରତ ଉମର ରଜିୟଲ୍ଲାହୁଙ୍କ କାଳରେ ୟରମୁକ ଯୁଦ୍ଧରେ ଯେତେବେଳେ ମୁସଲମାନ ସୈନିକମାନେ ବହୁ ସଂଖ୍ୟାରେ ନିହତ ହୋଇଥିଲେ, ସେତେବେଳେ ଇସଲାମୀୟ ସେନାଧ୍ୟକ୍ଷ ହଜରତ ଅବୁ ଉବେଦା ରଜିୟଲ୍ଲାହୁ କହିଲେ, ମୁଁ ଚାହୁଁଛି କିଛି ଏଭଳି ବୀର ଆଗକୁ ଆସନ୍ତୁ ଯେ ସଂଖ୍ୟାରେ ତ ସ୍ୱଳ୍ପ ହୋଇଥାନ୍ତେ, କିନ୍ତୁ ଜୀବନର ବାଜି ଲଗାଇବାରେ ରୋମୀମାନଙ୍କୁ ନିଜ ପରାକ୍ରମତାର ନମୁନା ଦେଖାନ୍ତୁ। ଏହା ଶୁଣି ହଜରତ ଆକ୍ରମା ଆଗକୁ ଆସିଲେ ଏବଂ ସେନାଧ୍ୟକ୍ଷଙ୍କୁ କହିଲେ, ଯଦି ମୋତେ ମୋ ମନ ମୁତାବକ କିଛି ଲୋକ ଚୟନ କରିବାର ସୁଯୋଗ ଦିଆଯାଏ, ତେବେ ମୁଁ ସେମାନଙ୍କୁ ନେଇ ଶତ୍ରୁର ମୁଖ୍ୟ ସ୍ଥଳୀରେ ପ୍ରବେଶ କରି ଆକ୍ରମଣ କରିଦିଅନ୍ତି ଏବଂ ସେମାନଙ୍କ ସେନାଧ୍ୟକ୍ଷକୁ ବଧ କରିବାକୁ ଚେଷ୍ଟା କରନ୍ତି। ସେତେବେଳେ ରୋମୀ ସେନାଧ୍ୟକ୍ଷ ବେଶ ବୀରତ୍ୱର ସହିତ ଯୁଦ୍ଧ ଲଢ଼ୁଥିଲା ଏବଂ ସମ୍ରାଟ ତାହାକୁ ପ୍ରତିଶ୍ରୁତି ଦେଇଥିଲା ଯେ ଯଦି ମୁସଲମାନ ମାନଙ୍କ ଉପରେ ତୁମେ ବିଜୟ ପ୍ରାପ୍ତ କରିନିଅ, ତେବେ ନିଜ କନ୍ୟାକୁ ତୁମ ସହିତ ବିବାହ ଦେବି ଏବଂ ନିଜର ଅଧା ସାମ୍ରାଜ୍ୟ ତୁମ ହାତରେ ଟେକିଦେବି। ଏହି ଲାଳସାରେ ସେ ବ୍ୟଗ୍ର ଥିଲା ଏବଂ ନିଜ ସେନା ଓ ରାଜାଙ୍କ ସେନା ଯୁଦ୍ଧକ୍ଷେତ୍ରରେ ଓହ୍ଲାଇ ଦେଇଥିଲା। ସେ ସୈନିକମାନଙ୍କୁ ମଧ୍ୟ ବିଜୟ ଲାଭ କରିବା ସ୍ଥଳେ ମୋଟା ଅଙ୍କର ରାଶି ପ୍ରଦାନ କରିବାର କଥା ଦେଇଥିଲା। ସୁତରାଂ ରୋମୀ ସୈନିକମାନେ ପ୍ରାଣମୂର୍ଚ୍ଛା ସଂଘର୍ଷ କରୁଥିଲେ। ଯେତେବେଳେ ରୋମୀ ସେନା ମୁସଲମାନମାନଙ୍କ ଉପରେ ଆକ୍ରମଣ କଲା, ସେତେବେଳେ ସେମାନଙ୍କ ସେନାଧ୍ୟକ୍ଷ ନିଜ ସେନା ମଝିରେ ରହିଥିଲା। ଆକ୍ରମା 400 ଜଣ ସୈନିକଙ୍କୁ ନିଜ ସାଥିରେ ନେଇ ସେନାର ଅର୍ଥାତ୍ ଶତ୍ରୁର ମଧ୍ୟଭାଗରେ ପ୍ରବେଶ କରିଗଲେ। ଜଣେ ମୁସଲମାନ ସୈନିକ ରୋମୀ ସେନାଧ୍ୟକ୍ଷକୁ ତଳେ ପକାଇଦେଲା। ଏହି 400 ଜଣ ମୁକାବିଲାରେ ଲକ୍ଷାଧିକ ସେନା ଘେରି ରହିଥିଲେ ତାଙ୍କୁ। ତେଣୁ ଏହି ପଦକ୍ଷେପ ନେବା ସହଜ ନଥିଲା। ସେହି ସେନାଧ୍ୟକ୍ଷକୁ ତ ସେମାନେ ବଧ କରିଦେଲେ ଏବଂ ତାହା ଫଳରେ ସମଗ୍ର ସେନା ବିଶୃଙ୍ଖଳିତ ହୋଇଯାଇଥିଲା। କିନ୍ତୁ ଏହି ମୁସଲମାନମାନଙ୍କ ଉପରେ ସଭିଏଁ ଏକା ସାଥିରେ ଆକ୍ରମଣ କରିଦେଇଥିଲେ, ଯଦ୍ୱାରା କିଛିକୁ ବାଦ ଦେଲେ ସଭିଏଁ ସେଠାରେ ଶହୀଦ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ସାଂଘାତିକ ରୂପେ ଆହତ ହୋଇଥିଲେ। ସେ ଯେତେବେଳେ ମୁସଲମାନମାନଙ୍କ ବିଜୟ ପ୍ରାପ୍ତ ହେଲା, ସେତେବେଳେ ସେହି ବୀରପୁତ୍ରମାନଙ୍କ ସନ୍ଧାନ କରାଯାଇଥିଲା। ସେହି 12 ଜଣଙ୍କ ମଧ୍ୟରେ ଅକ୍ରମା ମଧ୍ୟ ସାମିଲ ଥିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ସେହି 12 ଜଣ ଉତ୍ସର୍ଗୀକୃତ ଯୁଦ୍ଧ ସମାପ୍ତ ହେବା ପରେ ଯେତେବେଳେ ଜଳପାନକାରୀ ସେମାନଙ୍କ ନିକଟରେ ପହଞ୍ଚିଥିଲା, ଅର୍ଥାତ୍ ସେହି 12 ଜଣ ଉତ୍ସର୍ଗୀକୃତଙ୍କ ନିକଟରେ, ସେତେବେଳେ ସେ ଅନ୍ୟ ଜଣ କ୍ଷତାକ୍ତ ସୈନିକ ଆଡ଼କୁ ଇଙ୍ଗିତ କରୁଥିଲା ଯେ ମୋ ଅପେକ୍ଷା ସେ ଅଧିକ ସୁଶୀଲା ଅଛି, ତେଣୁ ତାଙ୍କୁ ପ୍ରଥମେ ଜଳପାନ କରାଅ। ଏପରି ସେ ଯେଉଁ ସୈନିକ ନିକଟକୁ ଯାଉଥିଲେ, ଅର୍ଥାତ୍ ଜଳପାନକାରୀ, ସେ ତାଙ୍କୁ ଅନ୍ୟ ଜଣକ ନିକଟକୁ ପଠାଇ ଦେଉଥିଲେ, ନିଜ ଉପରେ ଅନ୍ୟକୁ ପ୍ରାଧାନ୍ୟ ଦେଉଥିଲେ। ଯେତେବେଳେ ସେ ଶେଷ କ୍ଷତାକ୍ତ ନିକଟରେ ପହଞ୍ଚିଲେ, ସେତେବେଳକୁ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ। ପୁନଶ୍ଚ ଯେତେବେଳେ ହଜରତ ଆକ୍ରମାଙ୍କ ନିକଟକୁ ଫେରିଆସିଲେ, ସେତେବେଳକୁ ମଧ୍ୟ ଦେଖିଲେ ତାଙ୍କୁ ଯେ ସେ ଦେହତ୍ୟାଗ କରିସାରିଛନ୍ତି। ଏପରି ଯାହାଙ୍କ ନିକଟକୁ ସେ ଜଳପାନକାରୀ ଯାଉଥିଲେ, ସମସ୍ତଙ୍କୁ ଶହୀଦ ହୋଇଯାଇଥିବାର ଦେଖିବାକୁ ପାଇଲେ। ହଜୁର ଅନୱର ଆୟଦୁଲ୍ଲାହ ତାଲା ବିନ୍ ଆଜିଜ କହିଲେ, ଖୁତବାର ଶେଷରେ କହିଲେ, ଏହି ଚର୍ଚ୍ଚାଟି ଅବ୍ୟାହତ ରହିଛି, ଇନଶାଆଲ୍ଲାହ ତାଲା ଆଗକୁ ମଧ୍ୟ ଏହି ଚର୍ଚ୍ଚା ଜାରି ରହିବ।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिलहु फला हादिय लहु। व नशहदु अन ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादल्लाहि रहिमकुमुल्लाह, इन्नल्लाह यामुरु बिल-अदलि वल-ihसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़yi यइज़ुकुम लअल्लकुम तज़क्करून। उज़्कुरुल्लाह यज़्कुरकुम वदऊहु यस्तजिब लकुम वलज़िक्रुल्लाहि अकबर।